ଜୁହାର। ତନୁସାନ ଟିଭିର ଗୋଟେ ଜବରଦସ୍ତ ଏପିସୋଡ଼କେ ସ୍ୱାଗତ କରିଛେ ମୁଇଁ ଶ୍ରୀଧର ବାଗ, ଯାର୍ ନାଁକେ ହେଉଛି ଆଜିର କୁନୁଆ। ଆପଣମାନେ ଜାଣିଥିବେ, ତନୁସାନ ଟିଭିର ଆଜିର କୁନୁଆ ଇ କାର୍ଯ୍ୟକ୍ରମ ଜରିଆରେ ଆମର ଅଞ୍ଚଳର ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ପ୍ରତିଭାମାନକେ ଆନିକରି ଆପଣମାନଙ୍କର ସାମ୍ନାରେ ପରସୁଛେ। ସେ ସାହିତ୍ୟରେ ହଉ, କଳାରେ ହଉ, ସଂସ୍କୃତିରେ ହଉ, ସମାଜ ସେବା କ୍ଷେତ୍ରରେ ହଉ, ନୃତ୍ୟରେ, ସଙ୍ଗୀତରେ, ସବୁଥିରେ ର ଗୋଟେ ପ୍ରତିଭାମାନଙ୍କୁ ଆନିକରି ଇ ଆଜିର କୁନୁଆ ଜରିଆରେ ଆପଣମାନଙ୍କର ପାଖକେ ନେଇକରି ପହଞ୍ଚଉଛେ। ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ। ଆଉ ଯେନ୍ଟାକି ଇ ଆଜିର କୁନୁଆର ଏପିସୋଡ଼ଟା, କାର୍ଯ୍ୟକ୍ରମଟା ଆପଣମାନେ ଜାଣିଥାଉନ୍ ଯେ ହର ଶନିବାର ରାତିର 8 ବଜେ ଆପଣମାନେ ଦେଖବାର୍କେ ନାଇଁ ଭୁଲବେ। ଆଉ ଇ ପରିପ୍ରେକ୍ଷୀତି ଆଜିର କୁନୁଆର ଇ ଜବରଦସ୍ତ ଏପିସୋଡ଼ ଥି ଆଜି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ଇ ସୋନପୁର ମାଟିର, ସୋନପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳର ଗୋଟେ ପ୍ରତିଭା, ଯୁବ ପ୍ରତିଭା, ଯିଏକି ଆପଣମାନେ ଜାଣିକରି ତାଙ୍କର ବାବଦରେ ବହୁତ କିଛି ଜାଣିବାର ସୁଯୋଗ ପାଇବେ। ତ ଆମେ ତାଙ୍କଠାରୁ ହିଁ ଶୁଣମା। ତଥାପି ଆମେ ଯାହା ଜାଣିଛୁ ଯେ ସେ ଜଣେ ଯୁବ କଳାକାର, ସାହିତ୍ୟ କ୍ଷେତ୍ରରେ ତାଙ୍କର ରୁଚି ଅଛେ, ତାପରେ ସଙ୍ଗୀତ କ୍ଷେତ୍ରରେ ବି ତାଙ୍କର ରୁଚି ଅଛେ। ସ୍କ୍ରିପ୍ଟ ଆମର ଯେନ୍ ବିଭିନ୍ନ ଛୋଟ ଛୋଟ ଓଡ଼ିଆ ଫିଲ୍ମ ମାନକେ ବି ସେ ଅଭିନୟ କରିଛନ୍, ଆଉ କୋଶଲି ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍। ତ କେନ୍ ଫିଲ୍ମରେ, କେନ୍ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍, ଆମେ ତାଙ୍କଠାରୁ ହିଁ ଶୁଣମା। ତ ଆଉ ତାଙ୍କର ଗୋଟେ NGO ଅଛେ, ପ୍ରୟାସ ବୋଲିକରି ଗୋଟେ NGO ସଂସ୍ଥାଟେ ଅଛେ, ଯାହାର ଲକ୍ଷ୍ୟ କି ବିଭିନ୍ନ ପ୍ରତିଭାମାନକେ ଆଣିକରି ସେ ଲୋକଲୋଚନକେ ଦେଖାଇ ପାରୁଛନ୍। ଆଉ ସେ ପ୍ରୟାସ ଅନୁଷ୍ଠାନର ସେ ହେଉଛନ୍ ସଭାପତି ବା ଅଧ୍ୟକ୍ଷ ବି। ତ ସିଧା ଆମେ ଆସୁନ୍ ତାଙ୍କର ପାଖକେ ଯିମା। ଆଉ ସେ ଆଜି ଆର୍ କେହେନ, ଆଜିର କୁନୁଆର କୁନୁଆ ଆମର୍ ସାଙ୍ଗେ ଯିଏକି ତନୁସାନ ଟିଭିର ଷ୍ଟୁଡ଼ିଓରେ ବସିଛନ୍, ଶ୍ରୀ ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ ବାବୁ, ତନୁସାନ ଟିଭିର ଆଜିର କୁନୁଆର ଇ ଏପିସୋଡ଼କେ ଆମେ ସ୍ୱାଗତ କରୁଛୁ।
ଜୁହାର ଆଜ୍ଞା।
ଆପଣଙ୍କର ପରିଚୟରେ ଆମେ ତ ଯାହା ଜାଣିଛୁ, ଆପଣ ତଥାପି ଟିକେ କହୁନ୍ ଆପଣଙ୍କର ବାବଦରେ କାଣା ସବୁ ଆପଣଙ୍କର ରୁଚି ଅଛି, ଆପଣଙ୍କର ଆଗ୍ରହ କାଣା ଅଛି, ଆପଣଙ୍କର ଯେନ୍ ପ୍ରୟାସ ଅନୁଷ୍ଠାନର ଲକ୍ଷ୍ୟ କାଣା, ମୋଟୋ କାଣା?
ପହିଲା ତ ଆଜ୍ଞା, ମୁଇଁ ତନୁଷା ନେଟୱାର୍କର ଯେ ପ୍ରତିଷ୍ଠାତା ଅଛନ୍ କୁମ୍ଭକାର ସାର୍, ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ ମୋତେ ଇ କାର୍ଯ୍ୟକ୍ରମ ସୁଯୋଗ ଦେଇଥିବାରୁ। ମୋର୍ ନାଁ ଆଜ୍ଞା ରାଧେଶ୍ୟାମ ମିଶ୍ର। ଆମର ଗୋଟେ ଅନୁଷ୍ଠାନ ଅଛି ପ୍ରୟାସ ଅନୁଷ୍ଠାନ ବୋଲିକିରି, ସମାଜସେବୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ବୋଲିକିରି। ଆମେ ସବୁବେଲେ ପ୍ରୟାସର ଅର୍ଥ ହେଉଛି ଚେଷ୍ଟା କରବାଟା। ଆମର ସମାଜରେ ଲୁଚି ରହିଥିବା କଳା, ପ୍ରତିଭା, ସଂସ୍କୃତିକେ ଯେନ୍ଟା ବୁଡ଼ିଗଲାନ, ହଜିଗଲାନ, ତାହାକେ ଲୋକଲୋଚନକେ ଆଣବାର ପ୍ରଚେଷ୍ଟା କରସୁଁ। ବହୁତ ଜିନିଷ ମାନେ ପୂର୍ବ କାଳରେ ଥିଲା, ଯେନ୍ଟାକି ଆଜିକାଲି ଲୋକ ନୂଆ ପିଢ଼ି ଜାନି ନାଇଁ ପାରବାର୍। ତ ଆମେ ସେ କଳା, ସେ ପ୍ରତିଭାମାନଙ୍କୁ ସମାଜକେ ଆଣିକିରି ତାଙ୍କୁ କେନ୍ତିକିରି ପରିଚୟ ସୃଷ୍ଟି କର୍ମୁ, ତାଙ୍କୁ ସମ୍ବର୍ଦ୍ଧିତ କରିକିରି ତାଙ୍କର ଯେନ୍ ଭିତରେ ଅଛି ଉଦ୍ଦାମତାଟାକେ ବାହାରକେ ଆନମୁ, ସେଟା ସବୁବେଳେ ପ୍ରଚେଷ୍ଟା ରହିସି।
ତ ଆମେ ଜାଣିଲୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ବିଷୟରେ ଯେ ଆପଣ ପ୍ରୟାସ ଗୋଟେ NGO ସଂସ୍ଥାର ଗୋଟେ ଅଧ୍ୟକ୍ଷ ଅଛନ୍, ଯେନ୍ ପ୍ରୟାସ କି ତାର ପ୍ରଚେଷ୍ଟା ଜାରି ରଖିଛେ ବିଭିନ୍ନ ସମାଜ ସେବା କାମ, ବିଭିନ୍ନ ପ୍ରତିଭାକୁ ଲୋକଲୋଚନକେ ଆଣବାର କାମ। ତ ଆହୁରି ବହୁତ କଥା ପ୍ରୟାସ ଜରିଆରେ ଆପଣ କରି ଆସୁଛନ୍। ତାରପରେ ଆମେ ଜାଣବାରେ କେ ଚାହିଁମୁ ଯେ ଆମେ ଜାଣିଥିଲୁ ବା ଆମେ ଶୁଣବାର୍କେ ପାଇଛୁ, ଆପଣ କିଛିଟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କର ଯୋଗଦାନ ରହିଛି। ଯଥା ଆପଣ କିଛି ଓଡ଼ିଆ ଫିଲ୍ମରେ ବି ଆପଣ ଅଂଶଗ୍ରହଣ କରିଥିବାର କଥା ଆମେ ଜାଣିବାର୍କେ ପାଇଛୁ, କିଛି କୋଶଲି ଫିଲ୍ମ। ଆଉ ତ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କେନ୍ତିକିରି ଆପଣ ଆସିଛନ୍ ଏବଂ ଆପଣଙ୍କର ସେଥିରେ ଭୂମିକା କାଣା?
ପହିଲା ତ ସାର୍, କଳା ପ୍ରତି ମୋର ଗୋଟେ ଭାରି ଦୁର୍ବଳତା। ଗୀତ ଗାଇବାର, ଅଭିନୟ କରବାର, ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ଲେଖବାର, ଏଇଟା ମୋର ଲାଇଫ୍ର ଗୋଟେ ବହୁତ ଦୁର୍ବଳତା। ମୋତେ 2019 ମସିହାରେ ବିଜୟ ମହାନ୍ତିଙ୍କ ସାଙ୍ଗେ ଥରେ ମୋର ଦେଖା ହେଇଥିଲା ତାଙ୍କ ଘରେ ଯାଇକରି। ମୋତେ ସେ ଅଫର୍ କରିଥିଲେ, ମିଶ୍ର ବାବୁ, ଆମେ ଗୋଟେ ଫିଲ୍ମ ବନାମା ଆଉ ଲୋକେସନ୍ଟା କହୁନ୍ ବୋଲି କହିଥିଲେ। ସେ ମୁଁ ମୋର୍ ଗାଁକେ ବାଛିଥିଲି ଲୋକେସନ୍ଟାକେ। ଆଉ ଆମର୍ ଗାଁରେ 2 2 ଗୁଣେ 5 ବୋଲିକି ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମ କେ ମୁଇଁ ସହପ୍ରଯୋଜକ ଭାଷାରେ ହିସାବରେ ଥିଲି ସେ ଫିଲ୍ମରେ। ସେଟା ରିଲିଜ୍ ବି ସରିଗଲାନ। ସେଥିରେ ମୁଁ ଅଭିନୟ ବି କରିଥିଲି। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଇତାର ସାଙ୍ଗରେ ଆଉ ଗୋଟେ ଓଡ଼ିଆ ଫିଲ୍ମ ହେଉଛି ଲଗାମ, ଯିଏ ଅଛନ୍ ଅମ୍ଲାନ ଦାସ, ତାଙ୍କର ଏଗେନଷ୍ଟ ମୁଇଁ ଗୋଟେ ଆଡ଼ଭୋକେଟ୍ ହିସାବରେ ରୋଲ୍ କରିଥିଲି। ବହୁତ ଶିଖବାର୍କେ ମିଳିଲା। ଶିଖବାର୍ ପରେ ଆମର ଅଞ୍ଚଳରେ ଦେଖିଲି ଯେ ଆମର କୋଶଲି ଭାଷା, କୋଶଲି ସାହିତ୍ୟକେ ନେଇକରି ଆମେ କିଛି ଯଦି ଆଗକେ ନେବାକେ ଚାହିଁମା, ଆମ କୋଶଲି ଭାଷା ବିଷୟରେ, କୋଶଲିର ସଂସ୍କୃତି ବିଷୟରେ ଆମକୁ ଲୋକ ଜଣା ପଡ଼ବା, ତାର ଗୋଟେ ବଡ଼ ମାଧ୍ୟମ ହେଉଛି ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର। ତ ସେନ୍ତା ଭାବିକିରି ଆମେ ଗୋଟେ ଫିଲ୍ମ ବନାଲୁ ପହଲା କରି ସିଗା ତିଆର। ନୂଆଖାଇର ସଂସ୍କୃତି ପରମ୍ପରା ଯେନ୍ ହଜିଗଲାନ, ଲୋକମାନେ ପୂଜା କରବାଟା କି ଲୋକମାନେ ଖେଳୁଥିବା ପୁରୁଣା ଖେଳ ଯେନ୍ ହଜିଗଲାନ, ତାହାକେ ଆମେ ଦେଖାଲୁ। ସେ ଫିଲ୍ମ ଗୋଟେ ୱାନ୍ ଟାଇପ୍ ଡକୁମେଣ୍ଟାରୀ ଫିଲ୍ମ ଥିଲା। ତାପରେ ଆଉ ଗୋଟେ ଫିଲ୍ମ ବନାଲୁ ପୁଅ। ପୁଅର ଅର୍ଥ ହେଉଛି ପୁଅ ମାନେ ବାପର ପୁଅ, କିନ୍ତୁ ପୁଅ ପାଠ ପଢ଼ିଲା ପରେ ବାପ କି ଭଳିଆ ହଇରାଣ ହେଉଛି, ବାପ କି ଭଳିଆ ସଫର ହେଉଛି ଯେନ୍କୁ ଉଚ୍ଚଶିକ୍ଷିତ କଲା ପରେ, ତାହାକେ ନିଖୁଣ ହିସାବରେ ଦର୍ଶକଙ୍କ ଆଗରେ ଆମେ ଉପସ୍ଥାପନ କରିଥିଲୁ। ସେଥିରେ ମୁଇଁ ପିଲାର ବାପା ହିସାବରେ ଅଭିନୟ କରିଥିଲି ଆଉ ସେଥିରେ ନିର୍ଦ୍ଦେଶନା ବି ଦେଇଥିଲି। ତାରପରେ ଆଉ ଗୋଟେ ଫିଲ୍ମ କଲୁ ନିଶା। ନିଶାଟା ଖାଲି ମଦ ନିଶା ନୁହେଁ, ସେ ବହୁତ ପ୍ରକାର ନିଶା ଅଛି। ଗୀତ ଗାଇବାର ନିଶା ଅଛି, ଖାଇବାର ନିଶା ଅଛି, ବୁଲବାର ନିଶା ଅଛି, ପଢ଼ବାର ନିଶା ଅଛି। ଆମେ ସେ ନିଶାକେ ବହୁତ ସୁନ୍ଦର ହିସାବରେ ଏକ୍ଜିକ୍ୟୁଟ୍ କରୁଥିଲୁ, ଦର୍ଶକମାନଙ୍କର ଆଗରେ ବହୁତ ସଫଳତା ବି ପାଇଥିଲୁ। ତାପରେ ଆଉ ଗୋଟେ ଫିଲ୍ମ ହେଉଛି ସମିଆ। ସମୟାରେ ମୁଇଁ ଲିଡ୍ କ୍ୟାରେକ୍ଟର ଅଛେ, ତାର ନିର୍ଦ୍ଦେଶନା ବି ମୁଇଁ ଦେଇଛେଁ ଆଉ ତାର କ୍ୟାମେରା ଡିରେକ୍ସନ୍ ବି ମୁଇଁ କରିଛେଁ। ସେଟା ବି ରିଲିଜ୍ ହେଇଯିବା, ରିଲିଜ୍ ନାଇଁ ହେବାର୍ ତାଲ୍। ସମୟଟା ମନୁଷ୍ୟକେ କେନ୍ତା ବଦଲାସି, କେନ୍ତି ଚରିତ୍ରକେ ଚେଞ୍ଜ କରିଦେସି, ସମୟ ଦ୍ୱାରା କାଣା ପରିବର୍ତ୍ତନ ହେଇପାରସି ସମାଜରେ, ଇଟାକେ ଆମେ ସେ ଫିଲ୍ମ ଦର୍ଶେଇଛୁଁ। ବହୁତ ସୁନ୍ଦର କନସେପ୍ଟ ଅଛେ, ବହୁତ ସୁନ୍ଦର ଷ୍ଟୋରି ଅଛେ। ଏଇଟା ହେଉଛି ମୋର ଫିଲ୍ମ ଦୁନିଆର କାହାଣୀ ଏ।
ତ ଆପଣଙ୍କର ସିନେମା ଜଗତରେ ଯୋଗଦାନ କରବାର କଥା କହିଲେ, ବିଜୟ ମହାନ୍ତିଙ୍କର ସଙ୍ଗେ ବି ଆପଣଙ୍କର ରହିଥିଲା ଯୋଗଦାନ। ସମିଆ ହେଉ କି ଆମର 2 2 ଗୁଣେ 5, ଆଉ ଆପଣଙ୍କର ଏନ୍ତା ଲଗାମ, ଏନ୍ତା ଫିଲ୍ମ ମାନକେ ଆପଣ ରୋଲ୍ କରିଛନ୍, କିଛି ସହ ନିର୍ଦ୍ଦେଶକ ହିସାବରେ କାମ ବି କରିଛନ୍। ଆମେ ଜାଣିଲୁ କିଛି ସ୍କ୍ରିପ୍ଟ ବି ଲେଖସନ୍ ଆପଣ, ଏକଥା ଆମେ ଜାଣିବାକେ ପାଇଛୁ। ତ ଏବେ ଆମକୁ କହିବେ ଯେ ଆପଣଙ୍କର ଲିରିକ୍ସ ବା କିଛି ଗୀତ ବି ଲେଖାଲେଖି କରସନ୍, ତାର ସାଙ୍ଗେ ଗୀତ ଗାଇବାର ରୁଚି ବି ଆପଣଙ୍କର ରହିଛି। ତ ଆମେ ନିଶ୍ଚିତ ଭାବରେ ଯେହେତୁ ଗୀତ ଲେଖୁଛନ୍, ଗୀତ ଯିଏ ଲେଖ୍ସି ସେ ଗାଇବାର ପ୍ରତିଭାଟା ନାଇଁ ଥିଲେ ସେ ଗୀତ ଲେଖି ନାଇଁ ପାରେ। ଏଇଟା ଗୋଟେ ଅଛି ଏଇଟା କଥାଟା। ତେଣୁକରି ଆମେ ବର୍ତ୍ତମାନ ଆମେ ଆପଣଙ୍କର ଠାନୁ ଗୋଟେ ଗୀତ ଆମେ ଶୁଣବାର୍ ଲାଗି ଚାହିଁମୁ। ଆମର ତନସାନ ଟିଭି ଜରିଆରେ ଦର୍ଶକମାନଙ୍କର ପାଖେ ଗୋଟେ ସୁନ୍ଦର ଆପଣଙ୍କର ପସନ୍ଦର ଗୋଟେ ଗୀତ କିଛି ଧାଡ଼େ ହଉ କି ପଦିଏ ହଉ, ଆପଣ ନିଶ୍ଚିତ ଭାବରେ ଆମେ ଶୁଣମୁ।
ଆଜ୍ଞା, ପହିଲା ମୋର ଗୁରୁ ତ ହେଉଛି ମୋର ବାପା ସ୍ୱର୍ଗତ କଳାକାହ୍ନୁ ମିଶ୍ର, ଯିଏ ମୋତେ ସୁଯୋଗ ଦେଇଥିଲେ ଗୀତ ଗାଇବାର। ଛୁଆବେଲେ ତୃତୀୟ ଶ୍ରେଣୀ କ୍ଲାସ୍ରୁ ମୁଇଁ ଗୀତ ଗାଇବାର ଚଲେଇଛେ। ପ୍ରତି ଶ୍ରେଣୀରେ ମୋର ନାଁ ଥିଲା ଯେ ରାଧେଶ୍ୟାମ ମିଶ୍ର ଗୋଟେ ଭଲ କଣ୍ଠଶିଳ୍ପୀ ବୋଲିକିରି। ତା ସାଙ୍ଗେ ଗୀତ ବି ଲେଖ୍ସି, ବହୁତ ଅର୍କେଷ୍ଟ୍ରାରେ ଗାଇସି। ଆଗ ଯେନ୍ ହେଉଥିଲା ଅପେରା ଗାଁ ମାନଙ୍କରେ, ମୁଁ ପ୍ରାୟ ଯାଇକିରି ସେନେ ଅର୍ଗାନ୍ ବି ପ୍ଲେ କରୁଥିଲି, ଗୀତ ବି ଗାଉଥିଲି। ତ ଆପଣଙ୍କ ଅନୁରୋଧରେ ଗୋଟେ ଗୀତରୁ ପଦେ ଗାଉଛେଁ। ମହକିଲା ମଲି ମାଲତି ଚହକୁଛେ ପୁନି ରାତି, ମହକିଲା ମଲି ମାଲତି ଚହକୁଛେ ପୁନି ରାତି, ହସୁଛେ କିଆ ଫୁଲିଆ ନାଇଁ ବାଜେ ନ ବୟସୀ, ନାଇଁ ବାଜେ ନ ବୟସୀ, କାହ୍ନୁ ହେଲା ପରଦେଶୀ, ନାଇଁ ବାଜେ ନ ବୟସୀ, କାହ୍ନୁ ହେଲା ପରଦେଶୀ। ହୋ ଝୁରେ ସିନା ରାଇ ରାଧାର ମନ ଝୁରେ ସିନା, ରାଇ ରାଧାର ମନ ରେ ଝୁରେ ସିନା, ରାଇ ରାଧାର ମନ।
ବହୁତ ସୁନ୍ଦର ଭାବରେ ଗୀତଟା ଆପଣ ଶୁଣାଲେ, ମହକୁଛେ ମଲି ମାଲତୀ ଗୀତ, ଯେନ୍ଟାକି ବହୁତ ଯେତେବେଳେ ଗାଇଲେ ବି ଏ ଗୀତଟା ବହୁତ ସୁନ୍ଦର ଲାଗ୍ସି, ଦର୍ଶକମାନଙ୍କୁ ପୁରା ଦିଲ୍କେ ଛୁଇଁ ଯାଏସି। ତ ଆପଣ ତ କହୁଛନ୍ କିଛି ଇନଷ୍ଟ୍ରୁମେଣ୍ଟ ବି ପ୍ଲେ କରସନ୍, ହାରମୋନିୟମ୍ ବାପା କିଣି ଦେଇଥିଲେ, ଏ କଥା ବି ଆପଣ କହିଛନ୍। ଆପଣଙ୍କର ଗୁରୁ ବି ସ୍ୱର୍ଗତ ମିଶ୍ର ଅଛନ୍, ଆପଣଙ୍କର ବାପା ଆପଣଙ୍କ ନିଜର ଗୁରୁ, ଛୋଟବେଳୁ ଆପଣଙ୍କୁ ପ୍ରୋତ୍ସାହିତ କରିଛନ୍, ଯାର୍ ଫଳରେ କି ବାପା ମାଆଙ୍କର ଆଶୀର୍ବାଦ ବି ରହିଛେ। ଆଉ ଏଇଭଳିଆ କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଆପଣଙ୍କ ରୁଚି ଆଗ୍ରହ ରହିଛେ। ତ ଆପଣଙ୍କର ପେସା ଯାହା ବି ହଉ, ଆପଣଙ୍କର ନିଶା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆପଣ ଯେନ୍ ପ୍ରୟାସ ବୋଲିକିରି ଆପଣଙ୍କର ଯେନ୍ ସଂସ୍ଥା ରହିଛେ NGO, ସେଥିର୍ ଜରିଆରେ ବି ଆପଣ ବିଭିନ୍ନ କାମ ସବୁ ନଉଛନ୍। ଆପଣ କହୁଥିଲେ ଲୁକାୟିତ ପ୍ରତିଭା ମାନକେ ଆପଣ ଲୋକଲୋଚନକେ ଆସନ୍, ତ କେନ୍ ପ୍ରକାରର ପ୍ରତିଭା ମାନକେ ଆପଣ ଲୋକଲୋଚନକେ ଆଣସନ୍, ସେଟା ଆମେ ଟିକେ ଜାଣମୁ। କେନ୍ ପ୍ରକାର ପ୍ରତିଭା, ଗୋଟେ ଦୁଇଟା ଉଦାହରଣ ଦେଇକରି ଆମକୁ କହିବେ ଟିକେ, କେନ୍ କେନ୍ ପ୍ରକାରର ଲୁକାୟିତ ପ୍ରତିଭାମାନଙ୍କୁ ଆପଣ ଆଣିଛନ୍ କି ଆଣସନ୍, ଇ ଉପରେ ଟିକେ ଆମକୁ ଟିକେ ଜଣାବେ।
ପ୍ରତିଭା ତ ଆଜ୍ଞା ଯେନ୍ତା ବନର ମଲି ଫୁଲ ବନେ ଝଡ଼ିକିରି ପଡ଼ିଯାଏସି, ଆମର ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ବହୁତ ପ୍ରତିଭା ଅଛନ୍, ବହୁତ କଳାକାର ଅଛନ୍, ଯାହାକୁ ଆମେ ପରିଚୟ ନାଇଁ ପାଇବାକେ, ସେମାନେ ଭିତରେ ଲୁକେଇ ରହିଯାଇଛନ୍। ଏନ୍ତା ଦେଖୁନ୍, ରସରକେଲି, ତାପରେ ମାଇଲା ଜଡ଼, ବିନାକାରିଆ, ତାପରେ ପତର ସଉରା, ଇ ସଂସ୍କୃତି ସବୁ ଲୋପ ହେଇଗଲାନ। ଏବେ ଆମେ ଗୋଟେ ଡକୁମେଣ୍ଟାରୀ ମୁଇଁ ଘରେ କରିଥିଲି ଧୁନଖେଲ ଗୀତ ବିଷୟରେ, ଯେନେ ଧୁନଖେଲ ଗୀତ ବିଷୟରେ ପ୍ରାୟ ଲୋକ କେହି ନାଇଁ ଜାନି। ଆମେ ସେଭଳିଆ ପ୍ରତିଭାକେ ସବୁବେଳେ ଢୁଣ୍ଡସୁଁ, ଆଉ ତାଙ୍କର ଯେନ୍ କନସେପ୍ଟ ଅଛେ, ତାଙ୍କର ଯେନ୍ ବୁଡ଼ି ଯାଉଛେ ପ୍ରତିଭା, ତାଙ୍କୁ ଆମେ ଲୋକଲୋଚନକେ ଆଣସୁଁ ଆଉ ତାଙ୍କୁ ସମର୍ଥିତ କରସୁଁ। ତା ସାଙ୍ଗରେ ଜଣେ ଖେଳରେ ଖେଳୁଛେ, କିନ୍ତୁ ସେ ସୁଯୋଗ ନାଇଁ ପାଇବା ଖେଳବାର୍ ଲାଗି ବାହାରେ, ତାହାକେ ଆମେ ଆନିକିରି ବିଭିନ୍ନ ପ୍ରକାର ମାନେ ଖେଳ ପଡ଼ିଆରେ ଯେନ୍ମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍, ତାଙ୍କ ପାଖେ ଯାଇକି ପହଞ୍ଚେଇ ଦେସୁଁ ଯେ ଇଏ ଗୋଟେ ଭଲ୍ କ୍ରିକେଟରଟେ କି ଭଲ୍ ପ୍ଲେୟାରଟେ କି ଯେନ୍ ଭଲ୍ ଜଣେ ସଙ୍ଗୀତକାର ଜଣେ କି ଜଣେ ଭଲ୍ ବାହକ କି ଜଣେ ଭଲ୍ ଗାହକ, ତାହାକେ ଆମେ ଖୋଜିକିରି ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଦେସୁଁ, ଯାହାଦ୍ୱାରା ସେମାନେ ନିଜର ପ୍ରତିଭାକେ ସମାଜ ଆଗରେ ପ୍ରତିପାଦନ କରିପାରସନ୍। ଆଉ ତାଙ୍କୁ ଆଉ ଗୋଟେ ବଡ଼ ଜିନିଷ ହେଲା, ସବୁଥିରୁ ଆଜ୍ଞା ବଡ଼ ଜିନିଷ ହେଉଛି ତାଙ୍କୁ ପରିଚୟ ସୃଷ୍ଟି କରିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା। ସମ୍ବର୍ଦ୍ଧିତର ଅର୍ଥ ନୁହେଁ ଯେ ଗୋଟେ ସାର୍ଟିଫିକେଟ୍ଟେ, ସମ୍ବର୍ଦ୍ଧିତ କରବାର ଅର୍ଥ ହେଉଛି ତାର ଯେନ୍ ପ୍ରତିଭାଟା ଅଛି, ଆମେ ତାକେ ଏପ୍ରିସିଏଟ୍ କଲା, ସେ ଆଉ ଟିକେ ଉତ୍ସାହିତ ହେବା, ଆଉ ତାର ସେ କାମରେ ଆଉ ଥରେ ଆଉ ବେଶୀ ସମୟ ଦେବା, ଆଉ ତାକୁ ବେଶୀ ଫୋକସ୍ କରବା, ଯାହାଦ୍ୱାରା ଆମର ସମାଜରେ ବୁଡ଼ି ଯାଉଥିବା କଳା, ସଂସ୍କୃତି, ପରମ୍ପରାକେ ବଞ୍ଚି ରହିବାର ବୋଲି ଆମର ଆଶା ଆର୍ ବିଶ୍ୱାସ।
ବହୁତ ସୁନ୍ଦର କଥା କହିଲେ ରାଧେଶ୍ୟାମ ବାବୁ, ଯେ ଆପଣ ଯେନ୍ ପ୍ରୟାସ ସଂସ୍ଥା ଜରିଆରେ ଆପଣ ବିଭିନ୍ନ ଗ୍ରାମାଞ୍ଚଳ ଥି ଲୁକି ରହିଥିବା ପ୍ରତିଭା, ଯେନ୍ତା ଖେଳରେ ହଉ, ସଙ୍ଗୀତରେ ହଉ, ନୃତ୍ୟରେ ହଉ କି କିଛି ବାଦ୍ୟଯନ୍ତ୍ର ବଜାବାରେ ହଉ, ଏଇଭଳିଆ ପ୍ରତିଭାମାନଙ୍କର ଖୋଜରେ ଆପଣ ରହୁଛନ୍। ଆଉ ସେମାନେ ବଣର ମଲ୍ଲି ବଣେ ଝଡ଼ି ନାଇଁ ପଡ଼ୁ ବୋଲିକିରି ଏଇଟା ଭାବିଛନ୍ ଏବଂ ସେମାନଙ୍କୁ ଖୋଜି ନୁରିକିରି ଆଣିକିରି ଆପଣ ପ୍ଲାଟଫର୍ମ ରେ ଆପଣ ତାକୁ ପରିଚିତ କରାଉଛନ୍। ତାର ସାଙ୍ଗେ ଖାଲି ଯେ ପରିଚିତ କରାଉଛନ୍ ଏଇଟା ନୁହେଁ, ସେ ଆପଣ ଆଉ ଗୋଟେ ବଡ଼ କାମଟେ କରୁଛନ୍, ଯେନ୍ଟାକି ସାର୍ଟିଫିକେଟ୍ ଦେବାଟା ବି ବଡ଼ କାମ ନୁହେଁ। ସେ ସାର୍ଟିଫିକେଟ୍ ଦେବାଟା ଆମର ଯେନ୍ ସାର୍ଟିଫିକେଟ୍ଟା ଦେଇକରି ଆପଣ ତାକେ ସ୍ୱୀକୃତି ପ୍ରଦାନ କରୁଛନ୍ ଯେ ପ୍ରକୃତରେ ମାନେ ପ୍ରତିଭା ଉତ୍ସାହିତ ହେବାର କଥା ଏବଂ ଏଇ ପ୍ରତିଭା ଆଗକେ ଯିବାର କଥା। ବହୁତ ସୁନ୍ଦର ଭାବରେ ଆପଣଙ୍କର ପ୍ରୟାସ ଜରିଆରେ ଆପଣଙ୍କର କାମ ଜାରି ରଖିଛନ୍। ତ ଏବେ ଆମକୁ ଟିକେ କହିବେ, ଯେନ୍ଟାକି ଆପଣ ସାହିତ୍ୟ କ୍ଷେତ୍ରରେ ବି ଏବେ ଆପଣ କିଛି ଗୋଟେ ରୁଚି ରଖିଛନ୍, କିଛି କବିତା ସଂକଳନ ବି ବାହାର କରବାର ଉପରେ ଆପଣ ଅଛନ୍। କେନ୍ କବିତା ସଂକଳନ ଆପଣଙ୍କର ଆପଣ ବାହାରବାର କି ଅଛେ ଏବଂ ସେ କବିତା ସଂକଳନ ଭିତରୁ ନିଶ୍ଚୟ ଆମେ ଗୋଟେ ଶୁଣବାର୍ ଲାଗି ଚାହିଁମୁ, ଆପଣ କେନ୍ତା ପ୍ରକାର କବିତା ଲେଖୁଛନ୍ ଆଉ ସେଇ କବିତା ସଂକଳନର ନାଁଟା କାଣା?
ମୁଇଁ ତ ସାର୍ ଜଣେ କବି ନୁହେଁ, ଭିତରେ ଥିବା ଅନ୍ତର୍ନିହିତ କୋହଟାକେ ସମାଜ ଆଗରେ ମୋର୍ କଲମ ଦ୍ୱାରା ଜନାସି ମୋର୍ ଭିତରେ କାଣା ଅଛି। ସେଥିଲାଗି ଆମେ ମୋର୍ ପରିବାର, ମୋର୍ ଭାଇ ଭଉଣୀମାନେ ଗୋଟେ ପ୍ରୟାସ କରିଛୁଁ। ଆଉ ଗୋଟେ ପ୍ରୟାସ, ମୋର୍ ବାପାଙ୍କର ନାଁରେ କଳାକାହ୍ନୁ ମିଶ୍ର ସ୍ମୃତି ପରିଷଦ ସମ୍ମାନ ବୋଲି ଗୋଟେ ସମ୍ମାନ ଆମେ ଆରମ୍ଭ କରିଛୁଁ। ସେବା କ୍ଷେତ୍ରରେ, କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ କୃତି ଅର୍ଜନ କରିଛନ୍, ଆମେ ତାଙ୍କୁ ଆମର ଘରେ ଗୋଟେ କାର୍ଯ୍ୟକ୍ରମ ସବୁ ବର୍ଷ ଲକ୍ଷ୍ମୀ ପୂଜା ଆସି, ତାଙ୍କୁ ସେ ଦିନ ଆଣିକି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରମୁ ତିନିଟା କ୍ଷେତ୍ରରେ: ସାହିତ୍ୟ, କଳା ଆଉ ସେବା। ଆଉ ଯେନ୍ ପ୍ରଶ୍ନ ପଚାରୁଥିଲେ ମୋତେ ମୋର ସାହିତ୍ୟ ଜଗତ ବିଷୟରେ, ଥରେ କହିଲି, ଆଉ ଥରେ ବି କହୁଛେ, ମୁଇଁ ଜଣେ କବି ନୁହେଁ। ମୋର ଅନ୍ତର୍ନିହିତ ଥିବା କଷ୍ଟଟାକେ, ସମାଜରେ ଯେନ୍ ବର୍ତ୍ତମାନ ଚାଲିଛେ, ଯେନ୍ ସଂସ୍କୃତି ପରମ୍ପରାକେ ନଷ୍ଟ କରି ଚାଲୁଛନ୍, ତାହାକେ ନେଇକିରି ମୋର ସବୁ କବିତା। ଆର୍ ମୋର୍ କବିତାର ସଂକଳନର ନାଁ ହଉଛେ ନୀରବ ଝଡ଼। ସେ ନୀରବ ଝଡ଼ କବିତାର ବହିରୁ ଆପଣ ଗୋଟେ ପଦ ଶୁଣଉଛେ। ସରଜୁ କୋଳରେ ସୂର୍ଯ୍ୟାସ୍ତ ନ ହଉ ପଛେ, ପିଣ୍ଡ ବଢ଼ା ଚାଲିଥାଉ ସରଜୁ ବାଲିରେ। ସଖୀ ଗୋ, ସରଜୁ କୋଳରେ ସୂର୍ଯ୍ୟାସ୍ତ ନ ହଉ ପଛେ, ପିଣ୍ଡ ବଢ଼ା ଚାଲିଥାଉ ସରଜୁ କୋଳରେ। ପ୍ରେମାପ୍ଲୁତ ନ ହଉ ପଛେ ପାଷାଣର ଆଖି, ପ୍ରେମାପ୍ଲୁତ ନ ହଉ ପଛେ ପାଷାଣର ଆଖି, ପଥର ବନ୍ଦୀ ଥାଉ ପାହାଡ଼ ଛାତିରେ, ପଥରଟା ବନ୍ଦୀ ଥାଉ ପାହାଡ଼ ଛାତିରେ। ଏଇଠି ମୋର ସବୁ କବିତା ଏଇଭଳିଆ କବିତା, ଅନ୍ତର୍ନିହିତ ଦୁଃଖକୁ କଲମ ମୁନରେ ପ୍ରକାଶ କରବାର ପ୍ରଚେଷ୍ଟା ମୋ ସବୁବେଳେ। ଆଉ ସବୁବେଳେ ସମାଜର କୁସଂସ୍କାର, ସମାଜରେ ଚାଲିଥିବା ଦୁର୍ଘଟଣା, ସମାଜର ରୀତିନୀତି, କୁସଂସ୍କାର, କୁପ୍ରଥାକେ ନେଇକରି ମୋର ସବୁ କବିତା। ତ ସେଇଥିଲାଗି ସେ କବିତା ନାଁ, ବହିର ନାଁ ଦେଇଛେଁ ନୀରବ ଝଡ଼। ନୀରବ ହେଇକିରି ସବୁ ଦେଖୁଛେଁ, କିଛି କରବାର ଶକ୍ତି ନାଇଁନ, କିଛି କଥା କହିବାର ଶକ୍ତି ନାଇଁନ। ସେଥିଲାଗି ମୋର କବିତା ସଂକଳନ ଅଛି ନୀରବ ଝଡ଼।
ବହୁତ ସୁନ୍ଦର କବିତା ଆପଣଙ୍କ ନୀରବ ଝଡ଼ରୁ ଶୁଣିଲେ ଧାଡ଼ିଟେ, ସଖୀ ଗୋ ସରଜୁ କୋଳରେ ସୂର୍ଯ୍ୟାସ୍ତ ନ ହେଉ ପଛକେ। ଏଥିରୁ ଜଣାପଡ଼ୁଛି ଆପଣଙ୍କର କବିତାର ଏବଂ ଯାହା କହୁଥିଲେ ଯେ ଆପଣଙ୍କର ମନର ମର୍ମର ବେଦନା, ମନର କୋହଟା ଆପଣ କଲମ ଜରିଆରେ ପ୍ରକାଶ କରୁଛନ୍। କବି ଭାବନା ତ ସେଇଟା ହିଁ ହେଇଥାଏ। ଆଉ ସେ ହିସାବରେ ଆପଣଙ୍କର କବିତା ସଂକଳନ ନୀରବ ଝଡ଼ ସୁନ୍ଦର ନାମକରଣ ହେଇଛେ। ଆଉ ଏଇ ନୀରବ ଝଡ଼ ପ୍ରକାଶିତ ହେଇସାରିଛି କି ଆପଣଙ୍କର ପ୍ରକାଶନ ଅପେକ୍ଷାରେ ଆମେ ଜାଣିବା ଲାଗି ଚାହିଁବୁ।
ଏଇଟା ସାର୍ ପ୍ରକାଶିତ ନାଇଁ ହେବାର୍ ତାଲ୍, ପ୍ରିଣ୍ଟିଂ ପ୍ରେସ୍ରେ ଅଛେ। ତାର ବି କାରଣ ଅଛେ। ମୁଁ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍କେ ଗଲି, ମୋର୍ ପରିବାର ଲୋକ ମୋତେ କହିଲେ ଯେ ଲେଖାଟା ତୋର, କିନ୍ତୁ କର୍ତ୍ତବ୍ୟ ହେଉଛି ଆମର। କାହିଁ ଲାଗି ମୋର୍ ପରିବାର ମୋର୍ ସବୁବେଳେ ମୋର୍ ସାଙ୍ଗରେ ଅଛନ୍। ମୋର୍ ସ୍ତ୍ରୀ, ମୋର୍ ପୁଅ, ମୋର୍ ମା, ମୋର୍ ଭାଇ ସବୁବେଳେ ମୋର୍ ସାଙ୍ଗରେ ଅଛନ୍। ସେମାନେ ଚାହୁଁଛନ୍ ତାଙ୍କର ହିସାବରେ ସେ ବହି ପ୍ରକାଶନ କରିବେ, ମୋର୍ ହିସାବରେ ନୁହେଁ। ସେଥିଲାଗି ସେ ବହି ବର୍ତ୍ତମାନ ତକ ପ୍ରକାଶିତ ନାଇଁ ହେବାର୍ ତାଲ୍, ଅଲେ ପ୍ରେସ୍ରେ ଅଛେ, ଅତି ଶୀଘ୍ର ପ୍ରକାଶିତ ହେବା। ଆଉ ପ୍ରକାଶିତ ହେଲେ ଆପଣଙ୍କୁ ନିଶ୍ଚୟ ମୁଁ ଜଣାବି।
ତ ଆପଣଙ୍କ ନୀରବ ଝଡ଼ କବିତା ଆମେ ତ ଶୁଣିଲୁ, ଦେଖିଲୁ ଯେ ପ୍ରକୃତରେ ଆପଣଙ୍କର ମନର କୋହଟା ସେଥିରେ ପରିପ୍ରକାଶ ହେଇଛି। ଏବେ ନିକଟ ଅତୀତରେ ଆମର ଦୋଳ ଅବସରରେ ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବ ଉପରେ ଆଧାର କରିକି ତନୁଷା ନେଟୱାର୍କର ପ୍ରଡକ୍ସନରେ, ପ୍ରଯୋଜନାରେ ଗୋଟେ ସର୍ଟ ଫିଲ୍ମ ବାହାରିছে ଏବଂ ସେଇ ସର୍ଟ ଫିଲ୍ମ କୋଶଲି ଫିଲ୍ମ ଏବଂ ସେଇ ସର୍ଟ ଫିଲ୍ମରେ ଆପଣଙ୍କର ସ୍କ୍ରିପ୍ଟ ଅଛି, ଆପଣଙ୍କର ଅନେକ କ୍ଷେତ୍ରରେ ଆପଣଙ୍କର ସହଭାଗିତା ରହିছে। ତ ଇହାଦେ ଯେନ୍ଟାକି ଗୁଡ଼ାଏ ତାର ଉପରେ ଆସୁଛେ, ମତାମତ ଆସୁଛେ, ପଜିଟିଭ୍ ରେସ୍ପନ୍ସ ଆସୁଛେ। ତ ଏଇଭଳିଆ ଚିନ୍ତାଧାରାଟେ ଆପଣଙ୍କର ମନକେ କେନ୍ତିକିରି ଆସିଲା ଯେ ଆପଣ ସେଇଟା ଗୋଟେ କଲେ? ଆଉ କାଣା କରବାର ଯୋଜନା ରଖିଛନ୍ ଆଗକେ, ଆମକୁ ଶୁଣାବେ ଟିକେ।
ହୋଲି ଉପଲକ୍ଷେ ଯେନ୍ ଫିଲ୍ମଟା ବନା ହେଲା ମେରା ଭାରତ ମହାନ, ଶତ ଧନ୍ୟବାଦ ଦେବି କୁମ୍ଭକାର ସାର୍ଙ୍କୁ। ତାଙ୍କ ଚିନ୍ତାଧାରା। ମୋତେ ସଡ଼ନ୍ ଫୋନ୍ କହିଲେ, ମିଶ୍ର, ଆଉ ଏମିତି ଗୋଟେ ସ୍କ୍ରିପ୍ଟ ଅଛେ, ଆଉ ତମେ ତାକେ ଲେଖ ଆଉ ଫିଲ୍ମ ବନାମା। ମୁଇଁ ରାତି ରାତି 2 ବଜେ ତ ବସିକି ସ୍କ୍ରିପ୍ଟ ଲେଖିଲି। ଏତେ ସୁନ୍ଦର। ମୋ ଲାଇଫ୍ରେ ମୁଇଁ କୋଶଲି ଫିଲ୍ମ ବହୁତ କରିଛେଁ, ନିର୍ଦ୍ଦେଶନା ଦେଇଛେଁ, କିନ୍ତୁ ଆତ୍ମା ତୃପ୍ତି ହେଇଗଲା ଯେ ମୋର୍ ଦେଶର ଲାଗି, ମୋର୍ ଜାତି ଲାଗି, ମୋର୍ ଧର୍ମ ଲାଗି, ମୋର୍ ସଂସ୍କୃତି ପରମ୍ପରା ଲାଗି ମୋତେ କୁମ୍ଭକାର ସାର୍ ସୁଯୋଗ ଦେଲେ। ଏତେ ସୁନ୍ଦର ହେଇଛେ, ମାନେ ହୃଦୟ ପୁରି ଯାଉଛେ ଫିଲ୍ମ ଦେଖିଲେ। ଲୋକମାନଙ୍କର ମତାମତ ବି ବହୁତ ଅଛେ। ଏଇଟା ତ ଗୋଟେ ଫିଲ୍ମ ନୁହେଁ, ଏଇଟା ଗୋଟେ ସଚେତନତା ବାର୍ତ୍ତା। ବହୁତ କଥା ଅଛି। ଆପଣ ସେ ଫିଲ୍ମକି ଯଦି ଟିକି ନିକିକିରି ଦେଖିବେ, ତାର ଭିତରେ ଏତେ ଜିନିଷ ଲୁକାଇ ହିସାବରେ ଅଛେ। ଆଉ ଥରେ ସେଲ୍ୟୁଟ୍ କରିବି କୁମ୍ଭକାର ସାର୍ଙ୍କୁ। ତାଙ୍କର ଥିଙ୍କିଂଟା ଏତେ ବ୍ରୋଡ୍ ଥିଙ୍କିଂ, ଏଇଟା ମାନେ ଶବ୍ଦରେ ବୟାନ କରି ନାଇଁ ହୁଏ।
ଆପଣ ଦେଖିବେ, ସେ ଫିଲ୍ମରେ ଗୋଟେ ଛୋଟିଆ ସିନ୍ଟା ଅଛେ, ଯେତେବେଳେ ଗୋଟେ ଝିଅଟେ ମୂର୍ଚ୍ଛା ହେଇ ପଡ଼ିଯାଉଛେ। ଗୋଟେ ହିନ୍ଦୁ ଧର୍ମ କଳସ ଅର୍ଥ ହଉଛେ ଗୋଟେ ବିରାଟ ଜିନିଷ। ସେନେ ସେ ଗୋଟେ ମୁସଲିମ ଝିଅଟେ କଳସ ଆଣିକିରି ସେ ମୂର୍ଚ୍ଛା ଥିବାର ଝିଅର ମୁହଁରେ ଛିଟିକିରି ତାର ସେନ୍ସ ଆନୁଛେ। ଇଥିରୁ ବଳିକିରି ବଡ଼ ସଚେତନ ବାର୍ତ୍ତା କିଛି ନାଇଁନ, ଇଥିରୁ ବଳିକିରି ବଡ଼ ଜିନିଷ କିଛି ନାଇଁନ। ତ ଆଉ ଥରେ ଧନ୍ୟବାଦ ଦେବି କୁମ୍ଭକାର ସାର୍ଙ୍କୁ, ଆଙ୍କୁ ଏନ୍ତା ସୁଯୋଗ ଦଉନ୍, ମୋତେ ସୁଯୋଗ ଦଉନ୍ ଲେଖବାର୍ ଲାଗି। ଆଉ ମୁଁ ଆହୁରି ବଢ଼ିଆ ବଢ଼ିଆ ସ୍କ୍ରିପ୍ଟ ମାନେ ଯଦି କହିବେ ମୁଇଁ ଲେଖିବି, ତାକୁ ଏକ୍ଜିକ୍ୟୁଟ୍ କର୍ମା। ଆଉ ରିସେଣ୍ଟଲି ମୁଁ ଜଷ୍ଟ କଥା ହେଉଥିଲି ଜାତିକି ନେଇକରି ଗୋଟେ ସର୍ଟ ଫିଲ୍ମ ବନାବାର୍ ଲାଗି। ବହୁତ ସୁନ୍ଦର କନସେପ୍ଟ ଅଛେ, ବହୁତ ସୁନ୍ଦର ପରିକଳ୍ପନା କରିଛୁ। ଦର୍ଶକମାନଙ୍କର ଆଦୃତ ହେବା ବୋଲି ଆଶା ରଖ୍ମି। ଆଉ ଦର୍ଶକମାନଙ୍କୁ ଅନୁରୋଧ କର୍ମି, ଆଙ୍କୁ ସବୁବେଳେ ସହଯୋଗ କରୁନ୍। ଆଉ ଆମେ ଏନ୍ତା କାମ ମାନେ ଆହୁରି ଆଗକୁ ବଢ଼ି ବଢ଼ି ଭଲ୍ ଭଲ୍ କାମ ମାନେ କରି ଚାଲମୁ।
ବହୁତ ସୁନ୍ଦର କଥା କହିଲେ। ଆପଣଙ୍କର ଯେନ୍ କୋଶଲି ଫିଲ୍ମ ତିଆରି ଥିଲେ, ମେରା ଭାରତ ମହାନ ସର୍ଟ ଫିଲ୍ମ, ଆଉ ଯେନ୍ଟାକି ଭାଇଚାରା ଉପରେ, ସାମ୍ପ୍ରଦାୟିକ ସଦ୍ଭାବ ଉପରେ ତାର ଥିମ୍ଟା ଥିଲା। ଆଉ ନିଶ୍ଚିତ ଭାବରେ ୟାର ସୁନ୍ଦର ବାର୍ତ୍ତା ଆମର ଦେଶବାସୀଙ୍କର ଉପରେ ପଡ଼ିଛି ଆଉ ଭଲ ରେସ୍ପନ୍ସ ତ ଆସୁଛେ। ତ ଏଇଟା ଭାଷା ହିସାବରେ ଯଦି ଯିମା, କୋଶଲି ଭାଷାରେ, ସମ୍ବଲପୁରୀ କୋଶଲି ଭାଷାରେ ତିଆରିଛନ୍ ସ୍କ୍ରିପ୍ଟଟା। ଆଉ ସେ କୋଶଲି ଭାଷାରେ ତିଆରି ହେଉଥିବା ଫିଲ୍ମ ସବୁର ଭବିଷ୍ୟତ କାଣା, ଏତାର କେତେ ମାତ୍ରାରେ ଦର୍ଶକମାନଙ୍କର ପାଖରେ ଏଇଟା ଗ୍ରହଣୀୟତା ବା ଗ୍ରହଣୀୟ ହେଇପାରୁଛି? ଯେନ୍ତା ଆମର ଆଗରୁ ଯେନ୍ ଥିଲା ଭୁଖା ଆଦିମ ବିଚାର, ଏଇଟା ମାନେ ଯେନ୍ତା ଏଇଟା ହେଇଛେ, ଭାଷା ଯେତ୍କି ଓଡ଼ିଆ ଭାଷାରେ ଯେତ୍କି ଆମର ମାନେ ତାର ଅର୍ଥ ମୁଇଁ ନାଇଁ କହିବାର ଯେ ଓଡ଼ିଆ ଭାଷା ମାନେ ର ଫିଲ୍ମ ନିରୁତ୍ସାହିତ ହଉଛେ, ଏଇଟା ନୁହେଁ। ସେଇ ଭାଷାରେ ଯେନ୍ତା ଆମର ଫିଲ୍ମ ଗୁଡ଼ାକ ବି ବହୁତ ଜୋର ସଫଳତା ପାଉଛେ, କୋଶଲି ଭାଷାରେ ସେନ୍ତା ଆମର ସଫଳତା ପାଇବାର ଉପରେ ବା ତାର ଭବିଷ୍ୟତ ଉପରେ କାଣା ଆପଣ ଭାବୁଛନ୍? ଯଦି ଆମେ କୋଶଲି ଭାଷା ବା ସମ୍ବଲପୁରୀ ଭାଷାରେ ଫିଲ୍ମ କର୍ମା ଆଗ୍କେ, ତ ଆଗ୍କେ କୋଶଲି ଭାଷାର ଫିଲ୍ମ ସବୁ କେତେ ମାତ୍ରାରେ ଦର୍ଶକମାନଙ୍କର ଦ୍ୱାରା ମାନେ ଆଦୃତ ଆର୍ ଗ୍ରହଣୀୟ ହେଇପାରୁଥିବା, ଏଇଟା ଆମକୁ କହିବେ।
ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ ସାର୍। କୋଶଲି ଭାଷାର ଫିଲ୍ମ ଯେ ଲୋକାଦୃତ ନାଇଁ ହେବାର୍, ଇଟା ଭାବାଟା ଠିକ୍ ନୁହେଁ। ସେ ଗୋଟେ ସୁନ୍ଦର କଣ୍ଟେଣ୍ଟ ଦରକାର, ଗୋଟେ ସୁନ୍ଦର କାହାଣୀ ଦରକାର, ଆଉ ତାହାକେ ଆମେ ପ୍ରପର୍ ଏକ୍ଜିକ୍ୟୁଟ୍ କରବା ଦରକାର ଦର୍ଶକମାନଙ୍କର ଆଗରେ। ଏତେ ନିକଟ ଭବିଷ୍ୟତରେ ଆମର ଏଇ ଅଞ୍ଚଳରୁ ବହୁତ ବହୁତ ଫିଲ୍ମ ମାନେ ସବୁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍, ବହୁତ ସୁନ୍ଦର କଳାକାରମାନେ ଅଛନ୍। କିନ୍ତୁ ଏମିତି ସ୍କ୍ରିପ୍ଟ ଲେଖାଯାଉ, ଏମିତି କାହାଣୀ ତିଆରି କରାଯାଉ, ଯେନ୍ଟାକି ଲୋକମାନଙ୍କର ହୃଦୟକେ ଛିଇଁ ପାରୁଥିବା, ଲୋକମାନଙ୍କର ହୃଦୟକେ ଛିଇଁ ପାରୁଥିବା, ଲୋକ ଦର୍ଶକ ଦେଖବା ଲାଗି ଆଉ ଥରେ ଆଉ ଥରେ ଚେଷ୍ଟା କରୁଥିବେ। ଦେଖୁନ୍, ଆମେ ରିସେଣ୍ଟଲି ଏବେ ଗୋଟେ ଫିଲ୍ମ ବନେଇଥିଲା, ଏବେ ସାର୍ଙ୍କୁ କହୁଥିଲି, ମେରା ଭାରତ ମହାନ। ଲୋକମାନେ ଫୋନ୍ କରୁଛନ୍ ଯେ ଏମିତି ଫିଲ୍ମ ଆହୁରି ବନ, ଆଉ ଆମେ ତମ ସାଙ୍ଗରେ ସବୁବେଳେ ଅଛୁ, ଆମେ ତାକେ ଚାରିଥର ପାଞ୍ଚ ଥର ଆହୁରି ବହୁତ ସୁନ୍ଦର ଲାଗୁଛେ। ତ ସବୁବେଳେ କାହାଣୀ ଆଉ କଳାକାର ଉପରେ ଚଳଚ୍ଚିତ୍ର ନିର୍ଭର କରସି, ଫିଲ୍ମ ନିର୍ଭର କରସି। ତ ଆମେ ଯେନ୍ ପ୍ରଚେଷ୍ଟା କରିଛୁ, ସବୁବେଳେ ଗୋଟେ ସୁନ୍ଦର କନସେପ୍ଟ ତିଆରି ହେବା ଦରକାର। ସବୁବେଳେ ଲୋକ ଦ୍ରୁତ କେମିତି ହେଇପାରବା ସେ କନସେପ୍ଟଟା, ଲୋକମାନେ କେମିତି କିଛି ସରଳ ଭାଷାରେ ବୁଝିପାରିବେ, କିଛି ମେସେଜ ଯାଉଥିବା ସୋସାଇଟିକି, ସେଭଳିଆ ସ୍କ୍ରିପ୍ଟ ଯଦି ଲେଖାଯାଏ, ସେଭଳିଆ କାହାଣୀ ଯଦି ତିଆରି କରାଯାଏ, କୋଶଲି ଭାଷା ନିଶ୍ଚୟ ଓଡ଼ିଶାରେ କାଣା ସମଗ୍ର ବିଶ୍ୱରେ ଗୋଟେ ବିରାଟ ନାଁ କରି ବାହାରବା, ଏଥିରେ କିଛି ସନ୍ଦେହ ନାଇଁନ। ଏଥିରେ ଆର୍ ଗୋଟେ କଥା ବି କହୁଛେ, କିଛି ଲୋକ, କିଛି କଳାକାର ଆମର୍ ଭାଷାକେ ବିକୃତ କରିକିରି ୟୁଟ୍ୟୁବ୍ ବିଭିନ୍ନ ଚ୍ୟାନେଲ୍ରେ ତାକେ ନଷ୍ଟ କରିଦଉଛନ୍, ଯାର୍ ଦ୍ୱାରା କୋଶଲି ଭାଷାର ମାନକେ ମାନେ ଜାଣି ଜାଣି ନଷ୍ଟ କରବାକେ ଚେଷ୍ଟା କରୁଛନ୍, ଆମର୍ ସଂସ୍କୃତିକେ ନଷ୍ଟ କରିବା ଚାହୁଁଛନ୍। ଆମେ କାଁ ହେଲା ଯେ ଖରାପ ଜିନିଷ ବାହାରକେ ଲୋକ ସବୁବେଳେ ଦେଖେଇଯିମା? ଆମ ପାଖରେ ବହୁତ ଭଲ ଜିନିଷ ଅଛି, ବହୁତ କଳାକାର ଅଛନ୍। ଇନେ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା, ପଦ୍ମଶ୍ରୀ ଅଟଳ, କେତେ ବଡ଼ ବଡ଼ କଳାକାରମାନେ ଅଛନ୍। ଆମେ ତାଙ୍କୁ ଅନୁସରଣ କରୁ, ତାଙ୍କର କାହାଣୀ ଅନୁସରଣ କରୁ, ତାଙ୍କର ସ୍କ୍ରିପ୍ଟ ଅନୁସରଣ କରୁ। ବହୁତ ବହୁତ ସୁନ୍ଦର ସୁନ୍ଦର କାହାଣୀମାନେ ଅଛେ। ବହୁତ ପ୍ଲେସ୍ ଓଡ଼ିଶା, ପଶ୍ଚିମ ଓଡ଼ିଶା କୋଶଲ ଅଞ୍ଚଳର ଲେଖା ବୋଧେ ଲୋକେସନ୍ ସମଗ୍ର ଓଡ଼ିଶାରେ ନାଇଁନ। ମୁଇଁ ଜଣେ ଓଡ଼ିଆ ପ୍ରଯୋଜକ, ସହପ୍ରଯୋଜକ ହିସାବରେ ମୁଇଁ ଗୋଟେ ଟିମ୍ ଆନିକିରି ଆମର୍ ଅଞ୍ଚଳରେ ମୁଇଁ ଦୀର୍ଘ 15 ଦିନ ସୁଟିଂ କରିଥିଲି। ଏତେ ଏପ୍ରିସିଏସନ୍ ପାଇଥିଲି ତାଙ୍କ ସେ କଳାକାରମାନଙ୍କନୁ, ସେଟା ବର୍ଣ୍ଣନା କରି ନାଇଁ ହୁଏ। ତ କୋଶଲି ଫିଲ୍ମ କି ସମ୍ବଲପୁରୀ ଫିଲ୍ମ ଯାହା ବି କହୁନ୍, ତାର ଭବିଷ୍ୟତ ବହୁତ ଉଜ୍ଜଳ ଅଛେ। ଆମକୁ ତା ଲାଗି ପରିଶ୍ରମ କରିବାକୁ ପଡ଼ବା, ତା ଲାଗି କାମ କରିବାକୁ ପଡ଼ବା, ସୁନ୍ଦର ସୁନ୍ଦର କାହାଣୀ ବନାବାକୁ ପଡ଼ବା। ଆଉ ଏଥିରେ ଆର୍ ଗୋଟେ କଥା କହୁଛେଁ, ଆମେ ସେ ପୁରୁଣା କଳାକାରମାନଙ୍କୁ ପଛେ ନାଇଁ ପଡ଼ୁ, ଆମେ ନୂଆ ନୂଆ କଳାକାରମାନଙ୍କୁ ଏଥିରେ ସୁଯୋଗ ଦଉଁ, ତାଙ୍କୁ ଶିଖାଉଁ।
ଇଟା ଶିଖାବାର ଦ୍ୱାରା କାଣା ହେବା? ନୂଆ ନୂଆ ପିଢ଼ି ଯୋଡ଼ି ହେବେ, ଆମର ଭାଷାର ପ୍ରଚାର ହେବା, ଆମର ସଂସ୍କୃତିର ପ୍ରଚାର ହେବା। ଆମର ଯେନ୍ ଭିତରେ ଆମର ଗୋଟେ ଅଛେ, ଯେନ୍ ଚାହୁଁଛୁ ଆମେ ଯେ ଆମର ସଂସ୍କୃତି ପ୍ରଚାର ହଉ, ଗୋଟେ ଭଲ ମେସେଜ ଯାଉ ସୋସାଇଟିକେ, ତାର ପ୍ରଚାର ପ୍ରସାର ହେଇପାରବା। ଆଉ ନିଶ୍ଚୟ ମୁଁ 100% ଦାବିଦାର ହେଇ କହୁଛେଁ, କୋଶଲି ଫିଲ୍ମର ଭବିଷ୍ୟତ ବହୁତ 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 ଉଜ୍ଜଳ ଅଛେ। ତା ଲାଗି ଭଲ କାହାଣୀ ଦରକାର ଆର୍ କୁମ୍ଭକାର ସାର୍ଙ୍କ ଲେଖା ଲୋକ ଦରକାର।
ସୁନ୍ଦର କଥା ସବୁ କହିଲେ ଆପଣ କୋଶଲ ଫିଲ୍ମର କଥା। କୋଶଲି ଫିଲ୍ମ ବା ସମ୍ବଲପୁରୀ ଫିଲ୍ମ ଯେନ୍ଟା ଆମର, ତାର ଭବିଷ୍ୟତ କାଣା, ତାର ଅତୀତ କାଣା ଥିଲା, ଭବିଷ୍ୟତ କାଣା ହେବାର ଅଛି। ଆଉ ଆମେ ଜାଣିଛୁଁ, ଜାଣବାର୍କେ ପାଉଛୁଁ ଯେ କୋଶଲି ଭାଷା ବା ସମ୍ବଲପୁରୀ ଭାଷାରେ ଯାହା ବି ତିଆରି ହେଉଛି, ଯାହା ବି ସେ ଫିଲ୍ମ ହଉ, କୌଣସି ସାହିତ୍ୟ ହଉ, କବିତା ହଉ, ଅନୁବାଦ ସାହିତ୍ୟ ହଉ, ନିଶ୍ଚିତ ଭାବେ ସେଟା ଲୋକମାନଙ୍କର ଭିତରେ, ପାଠକ ଦର୍ଶକମାନଙ୍କର ଭିତରେ ସେଟା ଆଦୃତି ଲାଭ କରୁଛେ। ଯେନ୍ତା ଫେର୍ ଘା ମୁଇଁ ଯିବାର୍ ଲାଗି ଚାହିଁବି ସେଇ ଭୁକା ଫିଲ୍ମ, ଦୀର୍ଘ 40, 25, 30 ବର୍ଷ ତଳର ଭୁକା ଫିଲ୍ମ, ଯେନ୍ଟାକି ଅନ୍ତରାଷ୍ଟ୍ରୀୟ ଆୱାର୍ଡ଼ ପାଇଛେ ଆମର ଏ ଅଞ୍ଚଳର ଏ ମାଟିର ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ। ତାର୍ ପରେ ପରେ ଆମର ଏବେ ଏବେ ଆଦିମ ବିଚାର, ସଲାବୁଢ଼ା, ସଲାବୁଢ଼ାର ବଦଲା, ଇଟା ମାନେ ବି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛେ। ଆହୁରି ବି ଅନେକ ଫିଲ୍ମ ଗୁଡ଼ାକ ବି ଅନେକ ପ୍ରଯୋଜକ, ଅନେକ କଳାକାର ଅଛନ୍। ଆଉ କୋଶଲି ମାଟିର ପ୍ରଯୋଜକ, କଳାକାର ଏମାନଙ୍କର ଆଉ ଗୋଟେ ଭଲ କଥାଟେ କହିଲେ ଯେ ପ୍ରତିଥର କିଛି କିଛି ନୂଆ ନୂଆ କଳାକାରମାନଙ୍କୁ ଆପଣ ମାନେ ସୁଯୋଗ ଦେବାର କଥା ବୋଲି ମତଟେ କହିଲେ, ଯାହାର ଫଳରେ କି ସେଇ ଭାଷାର, ସେଇ ଫିଲ୍ମର ଦର୍ଶକମାନଙ୍କର ସଂଖ୍ୟା ବଢ଼ବା। ଏଇଟା ଗୋଟେ ଭଲ କଥାଟେ କହିଛନ୍। ତ ଏବେ ଫିର୍ ବି ଆମେ ଜାଣବାର୍ ଲାଗି ଚାହିଁମୁ, ଆମର କୋଶଲ ସାହିତ୍ୟ, କୋଶଲ ଭାଷା, କୋଶଲ ସଂସ୍କୃତି, କୋଶଲ ମାଟି ଯେନ୍ଟାକି ଇହାଦେ ପୁରାପୁରି ଚିତ୍କାର କରୁଛେ ଯେ ଇତାର ଗୋଟେ ଅସ୍ମିତା, ଇତାର ଗୋଟେ ଅସ୍ତିତ୍ୱ, ଇତାର ଗୋଟେ ନିଜର ଗୋଟେ ଉପସ୍ଥିତି କେନ୍ତି କରି, ଇତାର ଗୋଟେ ସ୍ୱୀକୃତି କେନ୍ତି କରି ପାଇବା, ସାମ୍ବିଧାନିକ ସ୍ୱୀକୃତି କେନ୍ତି କରି ପାଇବା, ସେଟାର ଗୋଟେ ବଡ଼ ଇସ୍ୟୁଟେ ବର୍ତ୍ତମାନ ପ୍ରଶ୍ନଟେ ଉଠିଛେ, ଯାର୍ ଫଳରେ କି କଳାକାର ମନୋଜ ମିଶ୍ରମାନଙ୍କର ଭଳିଆ କଳାକାର ବି ଏଥିରେ ବାହାରି ଆସିଲେନ। ଆଉ ଇ କୋଶଲ ମାଟିର କୋଶଲ ସଂସ୍କୃତି ଲାଗି ସେ ବି ଅଣ୍ଟା ଭିଡ଼ିଲେନ। ଆଉ କବି କଳାକାରମାନେ ବି ଏଥିରେ କିଛି ସାହିତ୍ୟ ବି ସୃଷ୍ଟି କରୁଛନ୍, ଯେନ୍ଟାକି ଆମର ଭାଷା ଭିତ୍ତିରେ ଗୋଟେ ଭାଷାକେ ଯଦି ଆମେ ମାନ୍ୟତା ଦେମା, ସ୍ୱୀକୃତି ଦେମା, ତାର ସଂସ୍କୃତିର ବି ସ୍ୱୀକୃତି ଆଗକେ ଆଇସି ଏବଂ ସେଇ ଅଞ୍ଚଳଟା ଗୋଟେ ପରିଚିତ ହେସି। ତ ଆପଣ କହିବେ ଯେ ଇ କୋଶଲ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆପଣ ଆଉ ଟିକେ କାଣା ଭଳି ଭାବୁଛନ୍, କାଣା କରାଗଲେ ଏବଂ କୋଶଲ ଭାଷା, କୋଶଲ ସାହିତ୍ୟ, କୋଶଲ ସଂସ୍କୃତି ଆଉ କୋଶଳାଞ୍ଚଳର ଗୋଟେ ସ୍ୱତନ୍ତ୍ର ଗୋଟେ ପହଚାନଟେ ଆସିପାରବା?
ସବୁବେଲେ ଆଜ୍ଞା ଆମେ ଗୋଟେ କଥା ଶୁଣୁଛୁ, କୋଶଲ ଭାଷାକେ ସ୍ୱୀକୃତି ନାଇଁ ମିଲି। କିଏ କହିଲା ଆଜ୍ଞା ସ୍ୱୀକୃତି ନାଇଁ ମିଲି? ପଦ୍ମଶ୍ରୀ ହଳଧର ନାୟକ ପରେ ତାଙ୍କର କୋଶଲି ଭାଷାରେ ସେ ପଦ୍ମଶ୍ରୀ ପାଇଛନ୍। ଭାଷାକେ ସ୍ୱୀକୃତି ମିଲିଛେ, କିନ୍ତୁ ଆମେ ଯେନ୍ କେତେ ଲୋକ ଅଛୁଁ ଅଞ୍ଚଳରେ, ଆମେ ନିଜକୁ ନିଜେ ଛୋଟ କରି ଚାଲିଛୁଁ। ଆପଣଙ୍କର କଥା ମୁଇଁ କହୁଛେଁ, ଆପଣଙ୍କର ତିନିଟା ବହି ଆପଣ ଅନୁବାଦ କରିଛନ୍, ଗୀତାଞ୍ଜଳି, ଗୀତ ଗୋବିନ୍ଦ ଆଉ ଏବେ ଶ୍ରୀରାଧା କରିଛନ୍। କେତେ ପାଠକମାନେ ଆଦୃତ ହେଇଛେ, ଆପଣ ନିଜେ ଚିନ୍ତା କରିପାରୁଥିବେ। ଓଡ଼ିଆ ଭାଷା ଯେନ୍ତା ଗୋଟେ ଭାଷା, କୋଶଲ ଭାଷା ବି ସେନ୍ତା ଗୋଟେ ଭାଷା। ଭାଷାକେ ଅଲରେଡ଼ି ଆମର ସ୍ୱୀକୃତି ମିଲି ସାରିଛେ, ଆମେ ତାହାକେ ଲୋକମାନଙ୍କର ପାଖେ ପହଞ୍ଚେଇ ନାଇଁ ପାରବା, ଲୋକମାନଙ୍କୁ ଆମେ ଜଣେଇ ନାଇଁ ପାରବାର୍ ଯେ ଆମର ଭାଷା ଏତେ ଦୂର ଗଲାନ। ଏବେ ଓଡ଼ିଆ ଭାଷାର ଗୀତା ଲେଖା ସରିଲାନ, ଭାଗବତ ଲେଖା ସରିଲାନ, ମହାଭାରତ ଲେଖା ସରିଲାନ, ରାମାୟଣ ଲେଖା ସରିଲାନ, ତାପରେ ଆମର ଓଡ଼ିଆ କୋଶଲ ଭାଷାର ଡିକ୍ସନାରୀ ଲେଖା ସରିଲାନ। ଏତେ ରିସେଣ୍ଟଲି ବଲାଙ୍ଗୀର ସେ ଆମର ଗୁରୁ ଆଜ୍ଞା ପଦ୍ମଶ୍ରୀ ପାଇଛନ୍ ଆମର ଭାଷା, ଆମର ଡିକ୍ସନାରୀ ଲେଖିକିରି। ଆମର ଭାଷାକେ ସ୍ୱୀକୃତି ମିଲିଛେ। ଆମେ ନିଜକୁ ନିଜେ ସବୁବେଲେ ନିଜେ ଛୋଟ କରୁଛୁଁ। ମୁଇଁ ଭାବୁଛେଁ, ମୋର୍ ହିସାବରେ ଆମର ଯେନ୍ ପାଠକମାନେ ଅଛନ୍, ଇଥିରେ ଗୋଟେ ଗ୍ରେଡେସନ୍ କରିଦେଇଛନ୍, ମାନେ ସେ ବଡ଼ କବି, ଇଏ ସାନ କବି, ସେ ବଡ଼ ଲେଖକ, ଇଏ ସାନ ଲେଖକ। ଆଜ୍ଞା, ଲେଖକ ହଉଛେ ଗୋଟେ ମାନେ ଆଧ୍ୟାତ୍ମିକ ଚେତନା ଯାର ଦିହରେ, ସେ ଲେଖକ ନୁହେଁ ହେଇପାରେ କି କବି ବି ନାଇଁ ହେଇପାରେ। ସବୁବେଳେ ଯେନ୍ ଗ୍ରେଡେସନ୍ ଭିତରେ ରହୁଛନ୍, କେତେବେଲେ ବଡ଼ କବିମାନେ ସାନ କବିମାନଙ୍କର ଲେଖା ନାଇଁ ପଢ଼ନ୍। କବି ବୋଲେ କାଣା ଆଜ୍ଞା? କବି ବୋଲେ ହେଉଛି ଯିଏ ସର୍ଜନା କରିପାରସି, ଯାର ଭିତରେ ସର୍ଜନାର ଶକ୍ତି ଥିସି, ସେମାନେ କବି। କୌଣସି କବି ସାନ ନୁହେଁ କି କୌଣସି କବି ବଡ଼ ନୁହେଁ। ଯଦି ଜଣେ ଛୋଟ ନୂଆ ଚେଷ୍ଟା କରୁଛେ ଲେଖବାର୍ ଲାଗି କୋଶଲ ଭାଷାରେ, ଆମେ ତାହାକେ ଏପ୍ରିସିଏଟ୍ ନାଇଁ କରବାକେ, ତାହାକେ କିଛି ପ୍ରୋତ୍ସାହିତ ନାଇଁ କରବାକେ, ତାହାକେ ଆମେ ଡାକବାର୍ ବି ନାଇଁ ଛୋଟ କବି। ଇନେ ଯଦି ଯେତେ ଦିନ ତକ୍ ଆମର ପଶ୍ଚିମାଞ୍ଚଳରେ ଇ ଭେଦଭାବ ଥିବା, ବଡ଼ କବି ସାନ କବି, ସେ ବଡ଼ ଲେଖକ ସାନ ଲେଖକର, ସେତେ ଦିନ ତକ୍ ଆମର ଓଡ଼ିଆ ତ ନାଇଁ, କୋଶଲ ଭାଷାର ସମୃଦ୍ଧି ହେବାରେ ନିଶ୍ଚୟ ଏଇଟା ଗୋଟେ ବଡ଼ ଅବଷ୍ଟାକିଲ୍ ତିଆରି ହେବା। ଆଜି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଏଇ କାର୍ଯ୍ୟକ୍ରମ ଜରିଆରେ ଆପଣ ସଭେ ଆମର ପଶ୍ଚିମାଞ୍ଚଳ ଲୋକ ସବୁ ଏକ ହଉଁ, ଯେତେ ଲେଖକ ଅଛନ୍, ଯେତେ କବି ଅଛନ୍, ସଭେ ଏକ ହଉନ୍, ସମସ୍ତେ ସମସ୍ତଙ୍କ ଲେଖା ପଢ଼ୁନ୍। ଆପଣ ଲେଖା ଗୋଟେ ଲେଖିଦେଲେ, ବହି ଗୋଟେ ଲେଖିଦେଲେ, ଆପଣ ସେ ବହି କିଣବାର୍ ଲାଗି ଲୋକ ନାଇଁନ ଆଜ୍ଞା। ସବୁବେଳେ ଜଣେ ଇନଭେଷ୍ଟ କରିକିରି, ଏତେ ପଇସା ଇନଭେଷ୍ଟ କରିକିରି ବହି ଛାପିକିରି ଯଦି ଘରେ ରଖିଲା କି ଲାଭ ନାହିଁ ବୋଲେ। ତ ବହି ଲେଖାଯାଉ, ଲୋକମାନେ କେମିତି ପଢ଼ବେ ତାର ପ୍ରଚେଷ୍ଟା କରାଯାଉ। ଆର୍ ଇଏ ବଡ଼ ସାନ ଅଛେ, ବଡ଼ କବି ସାନ କବି, ସେ ବଡ଼ ଲୋକ ସେ ବଡ଼ ସାନ ଲୋକ, ଇ ଭେଦଭାବଟାକେ ଯେତେ ଦିନ ତକ ଆମେ ଆମ ଛାତି ଭିତରେ ରଖିଥିମା, ସେତେ ଦିନ ତକ ଆମର କୋଶଲ ଭାଷାର ସମୃଦ୍ଧି ହେଇ ନାଇପାରେ କି କୋଶଲ ଭାଷା ଆଗକେ ଯାଇ ନାଇପାରେ। ଏଇଟା ହେଉଛି ମୋର ନିଜସ୍ୱ ମତାମତ ଏ।
ଆପଣଙ୍କର କଥା ବହୁତ ମାନେ ଦମଦାର ଥିଲା ଭଳିଆ ଲାଗୁଛେ। କେନ୍ ଉପରେ? କୋଶଲ ଭାଷା, ସାହିତ୍ୟ, କବିତା ଉପରେ ବହୁତ ସୁନ୍ଦର ମତାମତ ଦେଇଛନ୍। ଭଲ କଥାଟେ କହିଲେ। କହିଲା ଭିତରେ ଯେ ଆମର କୋଶଲ ଭାଷାର ଭବିଷ୍ୟତ କାଣା, ଯେତେବେଳେ ଆମେ କହୁଛେ କୋଶଲ ଭାଷାର ଭବିଷ୍ୟତ ବା କୋଶଲ ଭାଷାର ପ୍ରଚାର ପ୍ରସାର, ଆମର ଏ ଅଞ୍ଚଳରେ ଗୋଟେ ହୀନମନ୍ୟତା ମନୋଭାବ ଆପଣ କେନ୍ସି ନା କେନ୍ସି ଜାଗାରେ ରହିଯାଇଛେ, ଯେ କି ସାନ କବି, ବଡ଼ କବି ବା ଗୋଟେ ଲେଭେଲ୍ ବା ଗ୍ରେଡେସନ୍, ଗୋଟେ ସ୍ତର ଗୋଟେ ଅଛି, ଯେନ୍ଟାକି ଆମର୍ ମାନଙ୍କର ପାଖରୁ ସେଇଟା ଦୂରେଇ ଯିବାର କଥା। ସୁନ୍ଦର କଥାଟେ ଆପଣ କହିଛନ୍। ଆରୁ କବି ହିଁ କବି, ସେଟା ଛୋଟ ନୁହେଁସି କି ବଡ଼ ନୁହେଁସି, ସେ ତାକେ ତାର ସ୍ୱୀକୃତି ହିଁ ବଡ଼ କଥା। ତାକେ ଆମେ ସ୍ୱୀକୃତି ଦେବାର ଅଛି, ପ୍ରୋତ୍ସାହିତ କରବାର ଅଛି। ଆଉ ଯାର୍ ଫଳରେ କି ଆମର ସେ ନିଜେ ତ ଆଗକେ ଯିବାଟା ଅଲଗା କଥା, କିନ୍ତୁ ଆମର ସେ ଭାଷା ସାହିତ୍ୟ ହିଁ ଆଗକେ ଯାଇପାରବା ଯଦି ଆମେ ସେ ଛୋଟ ହଉ କି ବଡ଼ ହଉ କି କୌଣସି ଗୋଟେ ଯୁବ କବି ହଉ ବା ଯେନ୍ ପ୍ରକାର କବି ହଉ, ତାହାକେ ଯଦି ଆମେ ପ୍ରୋତ୍ସାହିତ କରୁଛୁଁ, ସ୍ୱୀକୃତି କରୁଛୁଁ, ଆମର ସେ ଭାଷା ସାହିତ୍ୟକେ ସ୍ୱୀକୃତି କରୁଛୁଁ, ସେ ବ୍ୟକ୍ତି ବିଶେଷକେ ନାଇଁ କରବାକେ। ବହୁତ ସୁନ୍ଦର କଥା, ଧନ୍ୟବାଦ। ଏବେ ଆମକୁ ଆଉ ଗୋଟେ କଥା କହିବେ ଯେ କୋଶଲ ଆନ୍ଦୋଳନଟା ଏବେ ଯେନ୍ ଆମର ଯେନ୍ ଗୋଟେ ଚାଲିଛେ, କୋଶଳାଞ୍ଚଳ ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା ଗୋଟେ କୋଶଲ ରାଜ୍ୟଟେ ଗଠିତ ହେବାର କଥା, ତ ଇତାର ଉପରେ ଆପଣଙ୍କର ମତ କାଣା ରହେବା? ସତେ କାଣା ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟ ବା କୋଶଳାଞ୍ଚଳଟେ ଗଠିତ ହେବାର ଗୋଟେ ଜରୁରୀ ଅଛି କେ?
ବହୁତ ବଢ଼ିଆ ପ୍ରଶ୍ନଟା ପଚାରିଲେ ସାର୍। ମୁଇଁ ଉତ୍ତର ଦେବା ଆଗରୁ ମୁଁ ଗୋଟେ ପଦରେ ଶୁଣାଉଛେ। ସବୁ ଟଙ୍କାବାଲା ଘର ତ ଘେନବ ଉପକୁଲିଆକର ପାଶେ, ସବୁ ଟଙ୍କାବାଲା ଘର ତ ଘେନବ ଉପକୁଲିଆକର ପାଶେ, ସରସ୍ୱତୀ ପରେ ପିଢ଼ା ପାରି କରି ବସିଛନ୍ ସେମାନଙ୍କର ଦେଶେ। ଗାଁ ମଝା ଖୁଲି ମେଛାକେ ହଲେଇ କହୁଛ ହୋ ସାହୁ ତମେ, ଗାଁ ମଝା ଖୁଲି ମେଛାକେ ହଲେଇ କହୁଛ ହୋ ସାହୁ ତମେ, ଜାନିଛ କାଏଁ ବୋହୁ ମୋର୍ ପିଲା ପରେ କଟକେ ପଢୁଛେ ଏମେ। ହୋ ସାହୁ, କେନ୍ତି ହେବା ଯେ କୋଶଲ ରାଇଜ ହୋ, ବୁଝେଇ ଦିଅ ତ ତମେ। ମୋର୍ ଇ ଲେଖାର ଉଦ୍ଦେଶ୍ୟ ଥିଲା, ଯାର୍ ପାଖେ ଟିକେ ପଇସା ହେଇଗଲା, ସଭେ ପଲାଲେ କଟକ ଭୁବନେଶ୍ୱର ଘର ଘେନବାର୍ ଲାଗି। ଆଜ୍ଞା, ପଶ୍ଚିମ ଓଡ଼ିଶା ଜାଗା ନାଇଁନ? ପଶ୍ଚିମ ଓଡ଼ିଶା ମାଟି କାଣା ଏଟା କାଣା ଖରାପ ବାସନା ଅଛି? ପଶ୍ଚିମ ଓଡ଼ିଶା ହଉଛେ ପୃଥିବୀର ଭୂସ୍ୱର୍ଗ। ଇନେ ମାଟି ଅଛେ, ପାନି ଅଛେ, ପବନ ଅଛେ, ସଂସ୍କୃତି ଅଛେ, ପରମ୍ପରା ଅଛେ। ଇଟା ଗୋଟେ ଦେବୀ ପୂଜନ ସ୍ଥଳ ଏ। ଆମେ ଆମର୍ ପାଖେ ଏତେ ଜିନିଷ୍ ଥାଉଁ ଥାଉଁ ଆମେ କାଁ ହେଲା ଯେ ଯାଇକିରି ଅଲଗା ରାଜ୍ୟରେ ଘର ବନାମା? ଆମର ଇନେ କାଣା ସ୍କୁଲ ନାଇଁନ? ଆମର ଇନେ କାଣା ୟୁନିଭର୍ସିଟି ନାଇଁନ? ଆମର ଇନେ କାଣା ଶିକ୍ଷକର ଅଭାବ ଅଛନ୍? ଇନେ ସବୁ ଜିନିଷ ଅଛେ, କିନ୍ତୁ ଗୋଟେ ହୀନ ମାନସିକତା ଆମର ଭିତରେ ଅଛେ ଯେ ମୋର୍ ପିଲା କଟକେ ପଢ଼ଲେ ମୋର୍ ପ୍ରେଷ୍ଟିଜ୍ ବଢ଼ିଯିବା, ମୋର୍ ପିଲା ଭୁବନେଶ୍ୱରରେ ଘର ବନାଲେ ଆମର୍ ପରିବାରର ପ୍ରେଷ୍ଟିଜ୍ ବଢ଼ିଯିବା। ସବୁବେଳେ ଗୋଟେ ହୀନ ମାନସିକତା ଅଛି ପଶ୍ଚିମ ଓଡ଼ିଶା ଲୋକମାନଙ୍କର କିଛି ଲୋକଙ୍କର ଆଗରେ, ଯାର୍ ଦ୍ୱାରା କୋଶଲ ଆନ୍ଦୋଳନର ଭବିଷ୍ୟତ ବହୁତ ଅନ୍ଧାର ଲାଗୁଛେ, ମୋର୍ ମତାମତରେ ଅନ୍ଧାର ଲାଗୁଛେ। ତ ବର୍ତ୍ତମାନର ଇସ୍ୟୁ ହଉଛେ ଆମକୁ କୋଶଲ ଅଞ୍ଚଳ ଦରକାର, ଭାଷାଭିତ୍ତିକ କୋଶଲ ଅଞ୍ଚଳ ଦରକାର। ଆମକୁ ମାଡ଼ ଲାଗାବାର ନାଇଁନ, ଆମକୁ ଆମର ହକ୍ ଜାହିର କରବାର ଅଛେ। ଆମେ ଗୋଟେ ଅଞ୍ଚଳର ଲୋକ ଏନ୍ତା ବହୁତ ରାଜ୍ୟରେ, ତେଲେଙ୍ଗାନାରେ ଅଲଗା ରାଜ୍ୟ ହେଇଛେ, ଭାଷାଭିତ୍ତିକ ହେଇଛେ। ତ ଆମକୁ ଆମ ଡିମାଣ୍ଡଟାକେ ଗୋଟେ ଅଲଗା ତରିକାରେ ଉପସ୍ଥାପନ କରବାର କଥା। ମୁଇଁ ଦେଖୁଛେ ସୋସିଆଲ ମିଡ଼ିଆରେ କିଏ ଗୋଟେ ଅଭଦ୍ର ଭାଷାରେ ଗାଲି ଦେଇ ଦଉଛେ, ସେ ଗାଲି ଦେଇ ଦଉଛେ। ଏମିତିକିରି କୋଶଲ ଆନ୍ଦୋଳନ କେବେ ବି ନାଇପାରେ। କୋଶଲ ଆନ୍ଦୋଳନ ଲାଗି ଗୋଟେ ହୃଦୟ ଦରକାର, ଗୋଟେ ମା ମାଟି ଲାଗି ସମ୍ମାନ ଥିବା ଦରକାର, ମା ମାଟି ଲାଗି ମୋହ ଥିବା ଦରକାର, ମା ମାଟିକେ ନିଜର ଲାଗି ଉତ୍ସର୍ଗୀକୃତ କରିବା ଦରକାର। ଆର୍ ସୋସିଆଲ ମିଡ଼ିଆରେ ମାଡ଼ ଲାଗିକି ଭିଡ଼ିଓ ବନେଇଦେଲେ କୋଶଲ ରାଇଜ ହେଇ ନାଇପାରେ। ଆର୍ ଯେନ୍ ଆମର ମାନସିକତା ଅଛି ଯେ କଟକରେ ନ ପାଠ ପଢ଼ା ହେସି, ଭୁବନେଶ୍ୱରରେ ପାଠ ପଢ଼ା ଆସି କଟକରେ ବଡ଼ ଘର ଘିନିଦେଲେ ନିଜକୁ ଗୋଟେ ପ୍ରତିଷ୍ଠିତ ଲୋକ ହିସାବରେ ଆମକୁ ଗଣୁଆ ମିଲ୍ସି। ଇଟା ଭୁଲ କଥା ହେ। ଆମର୍ ମାଟି ଅଛେ, ଆମର୍ ପବନ ଅଛେ, ଆମର୍ ଜାଗା ଅଛେ, ଆମକୁ ଏଇନା ଘର ବନାବାଲା ଜାଗା ଅଛି, ଶିକ୍ଷାର ସୁବିଧା ଅଛି, ସ୍ୱାସ୍ଥ୍ୟର ସୁବିଧା ଅଛି। ଆମର୍ ଜାଗାକେ ଆମେ ନିଜେ ସ୍ୱୀକୃତି ପ୍ରଦାନ କରୁ ଯେ ଆମେ ଗର୍ବ କରୁ ଯେ ଆମେ ହଉଛେ କୋଶଲ ମାଟିର ଛୁଆ। ଆଉ ଇ ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଗୋଟେ ମେସେଜ ଦଉଛେ, କୋଶଲ ତ ନିହାତି ହେବା, ଆଜି ନା ହେଲେ କାଲି ହେବା। ଆମକୁ କୋଶଲ ରାଜ୍ୟ ଦରକାର ଅଛେ, କୋଶଲ ଅଞ୍ଚଳ ରାଜ୍ୟ ଦରକାର ଅଛେ। କିନ୍ତୁ ଆମେ ଯେନ୍ ଡିମାଣ୍ଡ କରୁଛୁଁ, ତରିକାଟା ଗଲତ ହଉଛେ, ଆମର ଭାଷା ଗଲତ ହଉଛେ। କାହିଁକି ଆମେ ଯେନ୍ ଭାଷାରେ ସୋସିଆଲ ମିଡ଼ିଆରେ ଗାଲି ଗୁଲଜ କରୁଛୁ ଲୋକମାନଙ୍କୁ, ଆଜ୍ଞା, ଆମେ ଭଲ ହେ, କିଏ ଖରାପ ଆମେ ତାହାକେ ପଚାର ଦରକାର ନାଇଁନ। ଆମକୁ କୋଶଲ ରାଜ୍ୟ ଦରକାର ଅଛି, ଆମକୁ କୋଶଲ ରାଜ୍ୟ ଦରକାର ଅଛି। ସେ କଟକ ଖରାପ ହଉ, କଟକରେ ସୁନାର ଘର ତିଆରି ହଉ, ଭୁବନେଶ୍ୱରରେ 18 ମହଲା ବିଲ୍ଡିଂ ହଉ, ଆମର କିଛି ମତଲବ। ଆମର ଜାଗାରେ 18 ମହଲା ବିଲ୍ଡିଂ ତିଆରି ହଉ, ଆମର ଜାଗାରେ ସୁନାର ଘର ତିଆରି ହଉ, ଆମର ମନ୍ଦିର ଡେଭଲପମେଣ୍ଟ ହଉ, ଆମର ରାସ୍ତାଘାଟ, ଏଇଟା ଆମକୁ ଡିମାଣ୍ଡ କରବାର ଅଛି। ଆମେ ପରକେ ଗାଲି ଦେଇକିରି ନିଜର ଫାଇଦା ନେବାଟା ଏଇଟା ହେଉଛି ମୋର ହିସାବରେ ଠିକ୍ ନୁହେଁ। ସେ କୋଶଲ ନିଶ୍ଚୟ ହେବା। ମୁଁ ଆଜି ଅନୁରୋଧ କରିବି, ଆମର କୋଶଲ ଅଞ୍ଚଳର ଯେନ୍ମାନେ ସଂଗ୍ରାମୀ ଅଛନ୍, ଆମର ତରିକାଟାକେ ବଦଳାଇ ଦଉଁ। ଆମେ ଗୋଟେ କାମ କରୁ, ଆମେ ଦିଲ୍ଲୀ ଯିମା ଚାଲ, ସମସ୍ତେ ଦିଲ୍ଲୀ ଯିମା ଚାଲ, ଦିଲ୍ଲୀ ଡିମାଣ୍ଡ କର୍ମା। କୋଶଲ ପରିବାର ପ୍ରତ୍ୟେକ ଘରୁ ଛୁଆ ପିଲା ଜଣେ ଜଣେ ବାହାରୁ 2-2.5 କୋଟି ଲୋକ ଯାଇକି ଦିଲ୍ଲୀ ଦରବାରରେ ଆମେ ଡିମାଣ୍ଡ କରୁ, ଆମକୁ କୋଶଲ ଅଞ୍ଚଳ ନାଇଁ ଦେଲେ ଆମେ ନାଇଁ ଯାଉ ଏନୁ। ଆମକୁ କେନ୍ତା ନାଇଁ ମିଲବା ଦେଖମା, କୋଶଲ ଅଞ୍ଚଳ ନାଇଁ ମିଲବା, କୋଶଲ ଅଞ୍ଚଳ ନିଶ୍ଚୟ ମିଲବା। ଆଉ ଇନେ ସୋସିଆଲ ମିଡ଼ିଆରେ ଭୋ ଭୋ ହୋଇ ଭୁକଲେ କିଛି କାମ କିଏ ନାଇଁ ଲାଗେ, କିଛି ଆମକୁ ସୁବିଧା ନାଇଁ ମିଲେ। ଆମର ହକ୍ ଅଛେ, ଆମର ମାଟି ଅଛେ, ଆମର ତାକତ ଅଛେ। ଆମର ଏଇଟା ବୀର ସୁରେନ୍ଦ୍ର ସାହ ଭଳିଆ ବୀର ଥିଲେ, ଆହୁରି ବହୁତ ବହୁତ ଲୋକମାନେ ଅଛନ୍ ଇ ଆମର ଅଞ୍ଚଳରେ। ସେ ଭଳିଆ ଲୋକମାନଙ୍କର ଯେ ବୀରତାକେ ଆମେ ଫେର୍ ବଞ୍ଚେଇ ରଖମା, ଆମେ ଡିମାଣ୍ଡ କର୍ମା, ଆମେ ଜବରଦସ୍ତ ଆନମା ଆମର କୋଶଲାଞ୍ଚଳକେ ଆର୍ ଆମର ପଶ୍ଚିମାଞ୍ଚଳ କୋଶଲ ରାଜ୍ୟ ସ୍ଥାପନା କର୍ମା। ଏଇଟା ହେଉଛି ମୋର ନିଜସ୍ୱ ମତ ହେ।
ତ ଆପଣ ଗୋଟେ ସାମ୍ବିଧାନିକ ଅଧିକାର ବା ସାମ୍ବିଧାନିକ ଭାବରେ ଆମର କୋଶଳାଞ୍ଚଳ ବା କୋଶଲ ରାଜ୍ୟଟେ ହେବାର କଥା, ତରିକାଟା ଟିକେ ବଦଲାବାର କଥା, ଆନ୍ଦୋଳନର ତରିକାଟା ଯେନ୍ଟା କହୁଥିଲେ। ତ କାହିଁ ଯେ ନାଇଁ ହେବା? ସମସ୍ତଙ୍କର ତ ଯେନ୍ତା ବିହାରରୁ ଝାଡ଼ଖଣ୍ଡ ହେଲା ବା ଆମର ଛତିଶଗଡ଼ ହେଲା, ମଧ୍ୟପ୍ରଦେଶରୁ ଆନ୍ଧ୍ରରୁ ହେଲା ତେଲେଙ୍ଗାନା, ଉତ୍ତରପ୍ରଦେଶରୁ ଉତ୍ତରାଞ୍ଚଳ, ତ ଆପଣଙ୍କର ହିସାବରେ ଓଡ଼ିଶାରୁ କୋଶଳାଞ୍ଚଳ ବା କୋଶଲ କାହିଁକି ନାଇଁ ହେବା? ଏଇଟା ନିଶ୍ଚିତ ଭାବେ ତାର ଭବିଷ୍ୟତ ଯେ ଆନ୍ଦୋଳନଟା ଜାରି ରହିବ, କିନ୍ତୁ ଆନ୍ଦୋଳନର ତରିକାଟା ଟିକେ ଅଲଗା ରହିବା କଥା ଆପଣଙ୍କର ମତରେ। ତ ଭଲ କଥା କହିଲେ। ଏବେ ତ ରାଧେଶ୍ୟାମ ମିଶ୍ରଙ୍କୁ ଆମେ ଜାଣିଲୁ। ରାଧେଶ୍ୟାମ ମିଶ୍ର ଜଣେ ଆମର ଗୋଟେ ପ୍ରତିଭା ବିଭିନ୍ନ କ୍ଷେତ୍ରରେ, ସାହିତ୍ୟ, କଳା, ସଙ୍ଗୀତ, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ବି ପ୍ଲେ କରୁଛନ୍। ତାପରେ ପ୍ରୟାସ ଭଳିଆ ଗୋଟେ NGO ସଂସ୍ଥା ଅଛି, ତାର ଜରିଆରେ ଆପଣ ବିଭିନ୍ନ ପ୍ରକାର ଲୋକାୟିତ ପ୍ରତିଭା ମାନକେ ଆପଣ ଆଣିକରି ପରିଚିତ କରୁଛନ୍, ଇତ୍ୟାଦି ଇତ୍ୟାଦି। ତ ଆମେ ଖାଲି କାଣା ରାଧେଶ୍ୟାମ ମିଶ୍ରଙ୍କର ପାଖେ ଖାଲି ସୀମିତ ହେମା? ଇତାର ପଛରେ ଆପଣଙ୍କୁ ସହଯୋଗ କରବାର୍ ଲାଗି, ଉତ୍ସାହିତ କରବାର୍ ଲାଗି ଆପଣଙ୍କର ପରିବାରର କାଣା କିଛି ହାତ ନାଇଁ ଥିବା? ତ ଆପଣଙ୍କର ପରିବାରର କେନ୍ ପ୍ରକାର ସହଯୋଗ ଅଛି, କେନ୍ ପ୍ରକାର ହାତ ଅଛି, ଆପଣଙ୍କର ପରିବାରରେ କିଏ ଅଛନ୍, ଏସବୁ କଥା ଟିକେ ଆମକୁ ଶୁଣାବେ।
ପହିଲା ତ ସାର୍, ମୁଁ ଗୋଟେ ହତଭାଗା ଏ। ମୋର ବାପାଙ୍କୁ ମୁଇଁ 2007 ମସିହାରେ ହରେଇଦେଲି, ଯିଏ ମୋର ଗୁରୁ ଥିଲେ, ଯାହାଙ୍କ ଲାଗି ମୁଁ ଆଜି ଏଇ ଜାଗାରେ ବସିଛେ। ମୋର ପରିବାର କହିଲେ ମୋର ମା ଅଛନ୍, ଆମେ ଚାରିଟା, ମୋର ଚାରିଟା ଭଉଣୀ, ମୋର ଗୋଟେ ଭାଇ, ଆଉ ମୋ ସ୍ତ୍ରୀ ଅନୁସୟା ମିଶ୍ର, ମୋର ପୁଅ ଅନୁପମ ମିଶ୍ର। ଅନୁପମ ମିଶ୍ର ଏଇଟା ଡିପ୍ଲୋମା ଫାର୍ମାସି ଫାର୍ଷ୍ଟ ଇୟର୍ ତାର କମ୍ପ୍ଲିଟ୍ କଲା। ସହଯୋଗ, ଏତେ ସହଯୋଗ ମୋତେ ମିଲ୍ସି ମୋର୍ ଘରୁ, ମୋତେ ଲାଗୁଛେ କୌଣସି ପରିବାରରେ କାହାକେ ନାଇଁ ମିଲୁଥିବା। ମୁଇଁ ଏଡ଼ିଟିଂ କାମ ବି କର୍ସି, ଆମର ଫିଲ୍ମ ଯେ ନିର୍ଦ୍ଦେଶନା ମୁଇଁ ଏଡ଼ିଟିଂ ବି କର୍ସି। ସନ୍ଧ୍ୟା 9 ବଜେରୁ ପାଖାପାଖି ରାତି 4 ବଜେ ତକ ବଏସି। ମୋତେ କେହି ଡିଷ୍ଟର୍ବ ନାଇଁ କରନ୍, କି ଲେଖୁଥିବି ବୋଲି ମୋତେ କେହି ଡିଷ୍ଟର୍ବ ନାଇଁ କରନ୍। ମୋତେ ମୋର୍ ସ୍ତ୍ରୀ, ମୋର୍ ମା, ମୋର୍ ଭାଇ, ମୋର୍ ପୁଅ ସମସ୍ତଙ୍କର ବହୁତ କୋଅପରେସନ୍ ମୋର୍ ପ୍ରତି ଅଛେ। ସବୁବେଳେ ଚାହେଁସନ୍ ଇଏ ଯେନ୍ ଚାହୁଁଛେ ତାହାକେ କରୁ। କାହିଁ ଲାଗି ମୋତେ ଯେନ୍ତା ଆନନ୍ଦ ମିଲ୍ସି, ମୋର୍ ମା'କେ ସେଟା ଆନନ୍ଦ ମିଲ୍ସି, ମୋର୍ ସ୍ତ୍ରୀକେ ସେଟା ଆନନ୍ଦ ମିଲ୍ସି, ମୋର୍ ପୁଅକେ ମିଲ୍ସି, ମୋର୍ ଭାଇମାନଙ୍କୁ ମିଲ୍ସି। ସମସ୍ତଙ୍କର ବହୁତ ସପୋର୍ଟ ଅଛେ। ମୁଖ୍ୟତଃ ମୋର୍ ମା ଆଉ ମୋର୍ ସ୍ତ୍ରୀ ମୋତେ ବହୁତ ସପୋର୍ଟ କରସନ୍, ଆର୍ ମୋର୍ ପୁଅ ବି ମୋତେ ବହୁତ ସପୋର୍ଟ କରସି। ଆଉ ଏମିତି ଆହୁରି ନୂଆ ନୂଆ ଜିନିଷ କନସେପ୍ଟ ତିଆରି କଲେ ମୋତେ ସେମାନେ ଉତ୍ସାହିତ କରସନ୍ ସବୁବେଲେ।
ଉତ୍ସାହିତ କରି ଆସିଛନ୍ ପରିବାର। ଯଦି ପରିବାରର ସହଯୋଗ, ସମର୍ଥନ, ପ୍ରୋତ୍ସାହନ ନାଇଁ ଥାଏ, ତାହେଲେ ଜଣେ ଆଗକେ ଯାଇ ନାଇପାରେ। ଆପଣଙ୍କ ପ୍ରମାଣିତ କରିଛନ୍ ସେଟା। ଆଉ ବିଶେଷ କରି ମା ଆଉ ସ୍ତ୍ରୀଙ୍କର ଭୂମିକା ରହିଛେ, ପ୍ରମୁଖ ଭୂମିକା ରହିଛେ।
ବହୁତ ସୁନ୍ଦର ଭାବେ ଆପଣଙ୍କର କାମକେ ସେମାନେ ସହଯୋଗ କରି ଆସିଛନ୍। ବହୁତ ବହୁତ ଧନ୍ୟବାଦ। ତ ଆଜି ଏତେ କଥା କହିଲା ପରେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଶେଷ କଥାଟେ ଆମକୁ କହିବେ ଯେ କେନ୍ ପ୍ରକାରରେ ଆପଣଙ୍କର ଯେନ୍ ଗୋଟେ ଅନୁଷ୍ଠାନ ରହିଛେ ପ୍ରୟାସ, ସୁନ୍ଦର ନାଁଟେ ଦେଇଛନ୍, ସେଇ ପ୍ରୟାସ ଜରିଆରେ ଆପଣଙ୍କର ସ୍ୱପ୍ନ କାଣା ଅଛି ଆଉ କେନ୍ ପ୍ରକାର ସମାଜକେ କେନ୍ ପ୍ରକାର ଗୋଟେ ଆପଣଙ୍କର ବାର୍ତ୍ତାଟେ ଦେବେ, ସେଇ ଜିନିଷଟା ଆମେ ଜାଣବାକେ ଚାହିଁବୁ।
ପ୍ରୟାସର ଇଂଲିଶ ଶବ୍ଦ ହେଉଛି ଆଜ୍ଞା PRAYAS। ତାର ଫୁଲ୍ ଫର୍ମ ହେଲା Promoting Rural People Ability by Youth Aspirant Society। ଲୋକମାନଙ୍କର ରୁରାଲ ଅଞ୍ଚଳରେ ରହିଯାଇଥିବା ଯେନ୍ମାନେ ପ୍ରତିଭାମାନଙ୍କୁ ସବୁବେଳେ ଆମର ଯେନ୍ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଛନ୍, ତାଙ୍କୁ ଖୋଜ କରିକିରି ସବୁବେଳେ ସମାଜ ଆଗରେ ପ୍ରଦର୍ଶିତ କରବାର ଆମର ମୁଖ୍ୟ ମୁଖ୍ୟ ଲକ୍ଷ୍ୟ। ଆଶା ତ ବହୁତ, କରବାର ଆଶା ବହୁତ, ହାତ ନାଇଁ ପାଏ ଆଉ ସମ୍ଭବ ବି ନୁହେଁ। ଜଣେ କବି ହିସାବରେ ମୋର୍ ହୃଦୟଟା ଟିକେ ଭିନ୍ନ ପ୍ରକାର ହୃଦୟ। ମଣିଷକେ ଚିହ୍ନବାର୍ ଚେଷ୍ଟାରେ ମୁଇଁ ବର୍ତ୍ତମାନ ମୋର୍ ବୟସ ହେଲାନ 48, 49 ହେଲାନ। ବର୍ତ୍ତମାନ ମୁଇଁ ମଣିଷକେ ଚିହ୍ନବାର୍ ପ୍ରୟାସ କରୁଛେ ଯେ ମଣିଷ କାଣା, ମଣିଷର ଆରମ୍ଭ କାଣା, ଶେଷ କାଣା। ତ ଇ ପ୍ରଶ୍ନ ଭିତରେ ଗୁନ୍ଦଲି ହେଇକିରି ମୋର୍ ଲେଖା ଆରମ୍ଭ। ବର୍ତ୍ତମାନ ତାକୁ ତର୍ଜମା କରୁଛେଁ ଯେ ଆମେ ମୁଇଁ କିଏ ଆଉ ମୋର୍ ଦ୍ୱାରା କାଣା କରି ହେଇବା ମୋର୍ ଲୋକ, ମୋର୍ ସମାଜ ଲାଗି, ମୋର୍ ଲୋକମାନଙ୍କ ଲାଗି, ମୋର୍ ପରିବାର ଲାଗି। ପରିବାର ଲାଗି ତ କରବାର୍ ଲାଗି ବହୁତ ଲୋକ ଅଛନ୍, କିନ୍ତୁ ସମାଜ ଲାଗି କରବାର ମୋର୍ କାଁ କର୍ତ୍ତବ୍ୟ ଅଛେ, ମୁଇଁ ବର୍ତ୍ତମାନ ତ ନାଇଁ ଜାଣବାର୍। ତାକ୍ ଚେଷ୍ଟା କରି ଚାଲିଛେ କାଣା କଲେ ମୋର୍ ପାଖ ଆଖରେ ଥିବା, ମୁଇଁ ତ ଏତେ ବଡ଼ ଲୋକ ନୁହେଁ ଯେ ମୁଇଁ ସାରା ଭାରତ ବର୍ଷକେ ଦେଖିପାରବି, ସାରା ଜିଲ୍ଲାକେ ଦେଖିପାରବି। ମୋର୍ ପାଖାପାଖି ଥିବା ଲୋକମାନକେ କେନ୍ତିକିରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ସେ ଚେଷ୍ଟାରେ ରହିଛି। ସେଥିଲାଗି ସେ ଗୋଟେ ମାନେ ସ୍ୱେଚ୍ଛାସେବୀ ସଂଗଠନ କରିଛୁ। କେତେବେଳେ ଯଦି କାହାର ରକ୍ତ ଦରକାର ହେସି, ଆମେ ଆମର୍ ଗାଡ଼ି ଖର୍ଚ୍ଚରେ, ମୋର୍ ପର୍ସନାଲ୍ ଗାଡ଼ି ଖର୍ଚ୍ଚରେ ମୁଇଁ ମୋର୍ ଅନୁଷ୍ଠାନ କର୍ମୀମାନଙ୍କୁ ନେଇକରି ମେଡ଼ିକାଲ ନେଇକି ବ୍ଲଡ଼ ଦେଇକି ଆସୁ, ଯଥାଶକ୍ତି ସହଯୋଗ କରସୁଁ। ଆର୍ ଇନେ ମୋତେ ଗୋଟେ କଥା ଆପଣ ନେଗେଟିଭ୍ ଭାବେ, ମୁଇଁ ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକେ ବନ୍ଦ କରସି, ମୋତେ ଟିକେ ପସନ୍ଦ ନାଇଁ ଲାଗେ। କାହିଁ ଲାଗି ବର୍ତ୍ତମାନ ରାଜନୈତିକ ସ୍ତରରେ ଯଦି ଜଣେ ଗରିବ ଲୋକ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେଇଦେଲା, ତାର ରିକ୍ୱାରମେଣ୍ଟ ସମୟରେ ତାକେ ବ୍ଲଡ଼ ନାଇଁ ମିଲବା କି ଇଥିରୁ ବୋଲିକିରି କଷ୍ଟ ବୋଧେ ମୁଇଁ ନାଇଁ ପାଇ। କାହିଁ ଏଥିରେ ମୁଇଁ ନିଜେ ପୁରା ସଂଶ୍ଳିଷ୍ଟ ଅଛେଁ। ଜଣେ ଅତି ନିରୀହ ବ୍ୟକ୍ତି, ସେ ଚାରିଥର ବ୍ଲଡ଼ ଡୋନେସନ୍ କରିଥିଲା ନ, ତାର ପୁଅ ଆକ୍ସିଡେଣ୍ଟ ହେଲା ଯେ ତାକେ ଗୋଟେ ବ୍ଲଡ଼ ପ୍ୟାକେଟ୍ଟେ ମେଡ଼ିକାଲ ନାଇଁ ମିଲା। ମେଡ଼ିକାଲର ନାଁ ମେନସନ୍ ନାଇଁ କରବାର୍। ତ ଆମେ ଯାଇକିରି ସେନେ ନିଜେ ଯାଇକିରି ବ୍ଲଡ଼ ଦେଇକି ଆସିଥିଲୁ। ସେଥିରୁ ମୋତେ ଗୋଟେ ନେଗେଟିଭ୍ ଥିଙ୍କିଂ ପଳେଇଲା ଯେ ଇ ବ୍ଲଡ଼ କଲେକ୍ସନ୍ କାଣା ରାଜନୀତି ମାନଙ୍କର ଲାଗି କେଁ? ଅମକା ରେକମେଣ୍ଡ କଲେ ବ୍ଲଡ଼ ମିଲବା, ସେ ରେକମେଣ୍ଡ କଲେ ବ୍ଲଡ଼ ମିଲବା। ଆଲେ ଜଣେ ଚାରି ଚାରି ଥର ବ୍ଲଡ଼ ଦେଇ ସାରିଲାନ, ଆମର ତ କର୍ତ୍ତବ୍ୟ ତାର ପରିବାର ପ୍ରତି, ଆମର ବି ତ ମାନେ ପ୍ରଶାସନର କର୍ତ୍ତବ୍ୟ ଅଛି, ଆମେ ତାର ପିଲା କି ତାର କାହା ଅସୁବିଧା ବ୍ଲଡ଼ ଫ୍ରି ଡୋନେସନ୍ ନା ରେକମେଣ୍ଡେଡ଼ ବାଇ ଅମକା, ରେକମେଣ୍ଡେଡ଼ ବାଇ ଅମକା ହେଲା ପରେ ଯାଇକିରି ଗୋଟେ ବ୍ଲଡ଼ ହେବେ। ଏଥିରେ ବୋଲି କଥା ସେଦିନ ମୋତେ ଘୃଣା ଲାଗଲା ଯେ ମୁଇଁ ବ୍ଲଡ଼ କ୍ୟାମ୍ପ ସପୋର୍ଟରେ କେବେ ନାହିଁ। ଯାହା ରିକ୍ୱାରମେଣ୍ଟ ଅଛି, ଯେତେ ରାତିରେ ଫୋନ୍ କରୁ, ଯେନ୍ ସମୟରେ ଫୋନ୍ କରୁ, ମୁଇଁ ସବୁବେଳେ ଯାଇକିରି ସେ ପେସେଣ୍ଟ ପାଖେ ପହଞ୍ଚି ଆମେ ତାକେ ରକ୍ତଦାନ କରସୁଁ ଆର୍ ତାହାକେ ଯଥାଶକ୍ତି ସାହାଯ୍ୟ କରସୁଁ। ଏଇଟା ହେଲା ଉଦ୍ଦେଶ୍ୟ। ଆର୍ ମୋର୍ ମେସେଜ୍ ରହିବା ସବୁବେଳେ ମୋର୍ ଯୁବପିଢ଼ିମାନଙ୍କର ଲାଗି, ଶିଖବାକେ ଚେଷ୍ଟା କରୁନ୍, ସବୁବେଳେ ଶିଖୁନ୍। ଶିଖବାରଟା ହଉଛେ ଇତାର ଶେଷ ନାଇଁନ। ଶିଖୁନ୍, ଗୋଟେ ଭଲ୍ ମଣିଷ ହଉନ୍, ନିଜକୁ ନିଜେ ଚିହ୍ନୁନ୍ ଆର୍ ନିଜର ପରିଚୟଟାକେ ସମାଜ ଆଗରେ ମାନେ ପ୍ରତିପାଦନ କରୁନ୍, ଯେନ୍ତା ଆପଣଙ୍କର ଚିନ୍ତାଧାରାଟା ଅଲଗା ଲୋକମାନେ ନିଜକୁ ନିଜର ହୃଦୟକେ ନେଇକରି ସେମାନେ ଇ ସମାଜରେ ଫେର୍ କିଛି ନୂଆ କରବାର ଯୋଜନା କରବେ ଆଉ କିଛି ଆମର ସମାଜ ଭଲ୍ ଦିଗ୍ଦର୍ଶନ ପାଇବା, ଆମର ଆସନ୍ତା ଯୁବପିଢ଼ିମାନେ ଭଲ୍ ଦିଗ୍ଦର୍ଶନ ପାଇବେ, ଗୋଟେ ସୁସ୍ଥ ସମାଜ ଗଠନ ହେଇପାରବା, ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେଇପାରବା ଆର୍ ଗୋଟେ ସୁସ୍ଥ ପୃଥିବୀ ସୃଷ୍ଟି ହେଇପାରବା।
ହଁ, ରାଧେଶ୍ୟାମ ବାବୁ, ଆପଣ ତ ବହୁତ ସୁନ୍ଦର ବାର୍ତ୍ତାଟେ ଦେଲେ ଯେ ଗୋଟେ ଶିଖିବାର କୌଣସି ଗୋଟେ ତାର ପରିସମାପ୍ତି ନାଇଁନ। Education is a life long process. ଏଇଟା ଗୋଟେ ବହୁତ ଜିନିଷଟେ, କେତେବେଳେ ବି ଯେତେବେଳେ ମଣିଷର ଜୀବନ ଲାଷ୍ଟ ଟାଇମ୍ରେ ହିଁ ସେଟା ତାର ଶିକ୍ଷଣ ପ୍ରକ୍ରିୟାଟା ସରୁଛେ। ଏଇଟା ଏକ ସୁନ୍ଦର କଥା ଆଉ ଏଥିରେ କେହି ବି ମାନେ ଦୁଇ ମତ ନାଇଁନ। ତ ଆଜି ରାଧେଶ୍ୟାମ ବାବୁ, ଆମେ ଆପଣଙ୍କ ଠାରୁ ବହୁତ କିଛି ଶୁଣବାର୍କେ ଶିଖିବାର୍କେ ପାଇଲୁ, ବହୁତ କଥା ଆପଣଙ୍କର ବିଷୟରେ ଜାଣବାର୍ ଲାଗି ପାଇଲୁ। ତ ଏଇଭଳିଆ ଗୋଟେ ପରିଚୟଟେ ଆମେ ପାଇଲୁ। ଆମର ସର୍ବସାଧାରଣ ବି, ଆମର ଦର୍ଶକମାନେ ବି ଆପଣଙ୍କର ବାବଦରେ ଜାଣିବାର୍ ଲାଗି ପାଇଲେ ବହୁତ କଥା। ଆପଣ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଯୋଗଦାନ ରହିଛେ, ଆମର ସହଭାଗିତା ରହିଛେ। ଆଉ ଆସିକରି ଆଜି ଆମର ତନୁସାନ ଷ୍ଟୁଡ଼ିଓରେ ଆପଣଙ୍କର ବିଷୟରେ ଆମର ଆଜିର କୁନୁଆର ଇ ଏପିସୋଡ଼କେ ଆପଣ ପୁରା ଗୋଟେ ମାହୋଲକେ ପୁରା ଗୋଟେ ଦମଦାର ମାହୋଲଟେ ମାନେ ସୃଷ୍ଟି କରିଦେଲେ। ଆଉ ଖାଲି ଯେ ଖାଲି ସାହିତ୍ୟ ସଙ୍ଗୀତ ଏଇଟା ନାହିଁ, ଆପଣଙ୍କର ବିଭିନ୍ନ କଥା, କୋଶଲି ଭାଷା, କୋଶଲି ଆନ୍ଦୋଳନ ଆରମ୍ଭ କରିକରି ଆପଣଙ୍କର ପ୍ରୟାସ କଥା, ପ୍ରୟାସ ସଂସ୍ଥା ଯେନ୍ଟା ରହିଛେ, ସ୍ୱେଚ୍ଛାସେବୀ ସଂସ୍ଥା, ତାର ଯେନ୍ ରହିଛେ କାର୍ଯ୍ୟକଳାପ ସେ ଉପରେ, ଆଉ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକଳାପ ଉପରେ ବହୁତ କଥା ଆପଣ କହିଗଲେ। ଆଉ ଆମେ ଏଇଭଳିଆ ଆଗାମୀ ଦିନମାନଙ୍କରେ ବି ଆପଣଙ୍କ ଠାନୁ ଫେର୍ ଆଶା ରଖମୁ, କେବେ ନାଇଁ କେବେ କିଛି ଫେର୍ ଭେଟ ହେବା ଆପଣଙ୍କର ସାଙ୍ଗେ। ଆଉ ତନୁସାନ ଟିଭି ତରଫରୁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କୃତଜ୍ଞତା ଜଣାଉଛେ ତନୁସାନ ନେଟୱାର୍କକେ, ତନୁସାନ ଷ୍ଟୁଡ଼ିଓକେ। ଯାହା ବି ହଉ, ମୋତେ ଗୋଟେ ଆପଣ ସୁଯୋଗ ଦେଲେ, ବାଛିଲେ ଯେ ମୁଇଁ ଇ ଜାଗାରେ ବସବାର ଲାୟକ ଲୋକ ବୋଲିକିରି। ଆଉ ଥରେ ତନୁସାନ ଟିଭିର ଓନର୍ ଶ୍ରୀ କୁମ୍ଭକାର ସାର୍ଙ୍କୁ ତଥା ଆପଣଙ୍କର ତନୁସାନ ନେଟୱାର୍କ, ତନୁସାନ ଷ୍ଟୁଡ଼ିଓକୁ ବହୁତ କୃତଜ୍ଞତା ଜଣାଉଛେ। ଜୁହାର।
ଜୁହାର। ଆଜି ତାହେଲେ ଆମର ଆଜିର କୁନୁଆର ଇ ଏପିସୋଡ଼କେ ଆମେ ୱାଇଣ୍ଡ ଅପ୍ କର୍ମା। ଧନ୍ୟବାଦ, ଜୁହାର।